ନୂଆ ଦିଗ ତାର ବାହାରିବ। ମା ଶ୍ରୀଅରବିନ୍ଦଙ୍କ କଥା ଯେତେ ଥର ଆପଣ ପଢ଼ିବେ, ସେତେ ନୂଆ ନୂଆ ଦିଗ ଖୋଲି ଖୋଲି ଯାଉଥିବ। କାହିଁକିନା ସମସ୍ତେ ଯେତେ ଆମେ ମାଙ୍କ ଶ୍ରୀ ଅରବିନ୍ଦଙ୍କ ବ୍ୟାନର ତଳେ ଏକାଠି ହେଇଛୁ, ତାଙ୍କ କରୁଣା ପ୍ରାପ୍ତ କରିଛୁ ଏବଂ ତାଙ୍କ ମାର୍ଗରେ ଅଗ୍ରସର ହେବା ପାଇଁ ପାଦ ରଖିଛୁ, ସମସ୍ତଙ୍କର ଚେତନା ସମାନ ନୁହଁ। ବିଭିନ୍ନ ସ୍ତରରେ ସମସ୍ତେ ଅଛନ୍ତି ଏବଂ ଯିଏ ଯେଉଁ ସ୍ତର ଚେତନାର ଯେଉଁ ସ୍ତରରେ ଅଛି, ସେଇ ସ୍ତରରେ ମାଙ୍କ କଥା ଟିକେ ବୁଝିବ। ସେ ନିଜେ ବି ଅନୁଭବ କରିବ, ଯେତେବେଳେ ତାର ଚେତନାର ସ୍ତର ଟିକେ ଉପରକୁ ଚାଲିଯାଉଛି, ସେଇ କଥାର ନୂଆ ଦିଗ ପୁଣି ବାହାରୁଛି। କାହିଁକିନା ସବୁ କଥା ଗୁଡ଼ିକ ବହୁସ୍ତରୀୟ। ମା ଶ୍ରୀଅରବିନ୍ଦଙ୍କର ସବୁ କଥା ବହୁସ୍ତରୀୟ। ସାଧାରଣ ଲେଖକର କଥା ଆପଣ କେବେ ତୁଳନା କରିବେନି ତାଙ୍କ ଲେଖା ସହିତ, କାହିଁକିନା ସେଗୁଡ଼ିକ ରୂପାନ୍ତର ସମ୍ବନ୍ଧୀୟ କଥା ଏବଂ ତାଙ୍କର ଜୀବନର ଅନୁଭୂତିର କଥା ଏବଂ ଯେଉଁଟା ସେ କାର୍ଯ୍ୟ କରିବାକୁ ଆସିଛନ୍ତି ସେଇ ସମ୍ବନ୍ଧୀୟ ପ୍ରୋଗ୍ରାମ ସବୁ ଆମ ପାଇଁ ସବୁଥିରେ ମେସେଜ ରହିଛି। ଫେଥ୍ ରହିଛି, ବିଶ୍ୱାସ ବୋଲି ରହିଛି ୟାର ଟପିକ୍ ବିଶ୍ୱାସ, ଫେଥ୍। ଫେଥ୍ର ଗୋଟେ ପାର୍ଟ ବିଶ୍ୱାସ ବା ଯେମିତିକି ଗୋଟେ ବିଭାବ, ଗୋଟେ ଆସ୍ପେକ୍ଟ ବିଶ୍ୱାସ। ତ ବିଶ୍ୱାସ ଅନ୍ୟାନ୍ୟ ଜିନିଷ ତାର ବହୁତ ବିଭାବ ରହିଛି, ଆଉ ପରେ ଆଲୋଚନା ହେବ ସେସବୁ। ଗୋଟିଏ କଥାରୁ ଆରମ୍ଭ କରିବା ଯେ ଯଦି ଜଣେ ଶ୍ରୀ ଅରବିନ୍ଦ ଲେଟର୍ସରେ ଲେଖୁଛନ୍ତି, ଯଦି ଜଣେ ଭାବେ ଯେ ଭଗବାନ ଅଛନ୍ତି ଏବଂ ସେ ହିଁ ସବୁକିଛି, ତାଙ୍କରି ସକାଶେ ଜୀବନ ବଞ୍ଚିବା ମୋର ମୂଳ ଉଦ୍ଦେଶ୍ୟ, ତାଙ୍କୁ ପ୍ରାପ୍ତ କରିବା ତୁଳନାରେ ଆଉ ୱର୍ଦି କିଛି ନାହିଁ ବା ଆଉ କୌଣସି ଅଧିକ ମୂଲ୍ୟବାନ ଜିନିଷ ନାହିଁ, ମୋ ଜୀବନଟି ତାଙ୍କ ପାଇଁ ହିଁ ଉତ୍ସର୍ଗୀକୃତ ହୋଇକି ରହିବ, ଏଇ ଭାବନା ଯଦି ସବୁବେଳେ ଜଣଙ୍କର ଆସୁଛି, ଧରିନିଅ ଯେ ଯୋଗ ମାର୍ଗ ପାଇଁ, ଆଧ୍ୟାତ୍ମିକ ମାର୍ଗ ପାଇଁ ସେ ପ୍ରସ୍ତୁତ ହେଇଛି ଏବଂ ସବୁ ପ୍ରକାର ଯେତେ ବାଧା ବିପତ୍ତି ସବୁ ଆସିଲେ ବି, ଅସୁବିଧା ଆସିଲେ ବି, ଡିନାୟାଲ୍ସ ଆସିଲେ ବି ସେ ନିଶ୍ଚିତ ଭାବରେ ସେଥିରେ ସଫଳ କାମ ହେବ। ଏଇ ଗୋଟେ କଥା ଆଗ ଧରି ନେବାକୁ ପଡ଼ିବ, ଭଗବାନଙ୍କ ପାଇଁ ମୋ ଜୀବନଟି ଉଦ୍ଦିଷ୍ଟ ହେଇକି ରହିଛି। ଭଗବାନ ଡିଭାଇନ୍ ଏକ୍ଜିଷ୍ଟ ଏବଂ ତାଙ୍କ ଛଡ଼ା ଆଉ କିଛି ନାହିଁ। ମୁଁ ଏଠି ବଞ୍ଚିଛି ତାଙ୍କରି ପାଇଁ ଏବଂ ତାଙ୍କୁ ଜାଣିବା ହେଉଛି ମୋର ପ୍ରଧାନ କାମ। ପ୍ରଥମ କଥା ହେଉଛି ଏଇ ଯେଉଁ ବିଶ୍ୱାସ ଯଦି ଜଣେ ଧରିକରି ଚାଲେ ଆଗକୁ, ତାହେଲେ ଯୋଗ ମାର୍ଗରେ ସେ ଯେତେ ଫେଲିଓର ସତ୍ତ୍ୱେ ଯୋଗ ମାର୍ଗରେ ସେ ଅଗ୍ରଗତି କରିବ। ଯେତେବେଳେ ବିଶ୍ୱାସ ଗୋଟେ ଜିନିଷ ବା ଆମେ ତାକୁ ଶ୍ରଦ୍ଧା ବୋଲି କହିବା, ଫେଥ୍ ବୋଲି କହିବା, ଏଥିରେ କନଫ୍ୟୁଜ୍ କରିବାନି। ଓଡ଼ିଆରେ ଶ୍ରଦ୍ଧାର ବିଭିନ୍ନ ପ୍ରକାର ବ୍ୟବହାର ହେଉଛି, କିନ୍ତୁ ମୂଳତଃ ଶ୍ରଦ୍ଧା ହେଉଛି ଫେଥ୍। ଫେଥ୍ ଶବ୍ଦ କହିଲେ ଶ୍ରଦ୍ଧା ବୋଲି ବୁଝିବା। ତ ଯେତେବେଳେ ଶ୍ରଦ୍ଧା ଗୋଟିଏ, ଯେମିତିକି ଗୀତାରେ ଅଛି ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଆପଣ ଯଦି ବିଶ୍ୱାସ ଅଧିକ ରହୁଛି, ସେ ହେଉଛି ଆପଣଙ୍କ ରିଏଲିଟି। ଯାହାର ଯେତେ ବିଶ୍ୱାସ, ତା ପାଇଁ ରିଏଲିଟି ସେଇ ସ୍ତରର। ତେଣୁ ଯେତେବେଳେ ଫେଥ୍ଟା ଡାଇନାମିକ୍ ହେବ, କ୍ରିୟାଶୀଳ ହେବ, ଆମର ଉଦ୍ଦେଶ୍ୟ ହେଉଛି ଫେଥ୍ଟାକୁ ଇଣ୍ଟିଗ୍ରାଲ କରିବା। ସେ ବିଷୟରେ ମୁଖ୍ୟତଃ ସେ ବିଷୟରେ ଆଲୋଚନା ହେବ। ମୋର କହିବା ପ୍ରସଙ୍ଗରେ ମୁଁ ସେଇଥିରେ ବେଶୀ ଗୁରୁତ୍ୱ ଦେବି ଯେ ଫେଥ୍ଟି କେମିତି ଇଣ୍ଟିଗ୍ରାଲ ହେବ, ମାନେ ସାମଗ୍ରିକ ହେବ। ଫେଥ୍ ସାମଗ୍ରିକ ନହେଲେ ମନସ୍ତରର ଫେଥ୍ ଥାଇପାରେ, ପ୍ରାଣସ୍ତରର ଫେଥ୍ ଥାଇପାରେ, କେଉଁ ସ୍ତରର ଫେଥ୍ ଥାଇପାରେ, ସାଇକିକ୍ ସ୍ତରର ଫେଥ୍ ଥାଇପାରେ, କିନ୍ତୁ ସାଇକିକ୍ ଯଦି ଆଉ ସମସ୍ତଙ୍କୁ ଏକାଠି ନ କରିପାରୁଛି, ତାର ଯେଉଁ ମୂଳ ଫେଥ୍ ରହିଛି ବା ସାଇକିକ୍ର ଯେଉଁ ଫେଥ୍ ରହିଛି, ସେ ଯଦି ମନ ପ୍ରାଣ ଶରୀର ଉପରେ ପ୍ରଭାବ ପକାଇ ପାରୁନାହିଁ, ତାହେଲେ ଫେଥ୍ଟି ଇଣ୍ଟିଗ୍ରାଲ ହେଇପାରିବ ନାହିଁ ଏବଂ ଆମ ଭିତରେ ସେଠି କାର୍ଯ୍ୟ କରିବନି। ସେ ତାର ସବୁ ସେ ତ ଫଙ୍କସନ୍ ଅଫ୍ the sole ହେଉଛି, ଫେଥ୍ ହେଉଛି it's a function of the soul. ତା ଦ୍ୱାରା, ଫେଥ୍ ଦ୍ୱାରା ସୋଲ୍ ହିଁ ନିଜକୁ ପ୍ରକାଶିତ କରୁଛି, ରୂପାୟିତ କରୁଛି। It's a function of the soul. ମୂଳ କଥା ହେଉଛି ଆମେ କେତେ ପରିମାଣରେ ସୋଲ୍ର ସେଇ ଯେଉଁ ଫେଥ୍ ସହିତ ବା ସୋଲ୍, ଯେମିତିକି ପୁରୁଷ, ଯେମିତିକି ଆମେ ପଢ଼ିବା ଗୀତାର ଗୋଟେ ଶ୍ଲୋକ ନେଇକରି, ସିଏ ସତେ ଯେମିତି ଫେଥ୍ରେ ଶ୍ରଦ୍ଧାରେ ଗଠିତ, ଶ୍ରଦ୍ଧାମୟ ପୁରୁଷ, ସେ ଶ୍ରଦ୍ଧାରେ ଗଠିତ। କିନ୍ତୁ ହେଲେ କ'ଣ ହେବ, ଆମର ମନ ପ୍ରାଣ ଶରୀର ଚୈତସତା ସହିତ କେତେ ପରିମାଣରେ ଯୁକ୍ତ ହେଉଛି, କେତେ ପରିମାଣରେ ସଂଗଠିତ ହେଉଛି, ହାରମୋନାଇଜ୍ଡ ହେଉଛି, ଅର୍ଗାନାଇଜ୍ଡ ହେଉଛି, ତାପରେ ନିର୍ଭର କରୁଛି। କେତେ ପରିମାଣରେ ସେ ସାଇକିକ୍ ଫେଥ୍ ସତ୍ତାର ବିଭିନ୍ନ ଅଂଶକୁ ପରମିଏଟ୍ କରୁଛି, ଭେଦୁଛି। ଏଟା ଭେଦିବା କଥା ତ ଆଉ କ'ଣ, ଫେଥ୍ଟା ଭେଦିବା କଥା ବିଭିନ୍ନ ସ୍ତରରେ, ଶରୀର ସ୍ତରରେ, ବଡି ସେଲ୍ ସ୍ତରରେ, ସବକନସିୟସ୍ ସ୍ତରରେ। କାହିଁକିନା ସବକନସିୟସ୍ କଣ୍ଡିସନିଂ ଭିତରେ ଦେଇକରି ଆମେ ସବୁ ଆସୁଛୁ। କେତେ କେତେ କଲେକ୍ଟିଭ୍ ସଜେସନ୍ସ ସବକନସିୟସ୍କୁ କଣ୍ଡିସନ୍ କରି ରଖିଛି, ସେଇ ଅନୁସାରେ ଆପଣଙ୍କର, କାହିଁକିନା ସେ ତ ଶରୀରର ନିକଟବର୍ତ୍ତୀ ନା, ଫିଜିକାଲ ଭାଇ ମାନେ ମୋଷ୍ଟ ମେଟେରିଆଲ ମାଇଣ୍ଡ ଆଉ ଭାଇଟାଲର ଅଂଶଟି ସବକନସିୟସ୍ ସହିତ ଯୁକ୍ତ।
ଯେଉଁ ଯେଉଁ ଜିନିଷ ସବକନସିୟସରୁ ଉଠି ଆସୁଛି, ଅବଚେତନାରୁ, ସେଇ ଅନୁସାରେ ଶରୀର ଏବଂ ପ୍ରାଣକୁ, ଶରୀରଯୁକ୍ତ ପ୍ରାଣକୁ ପ୍ରଭାବିତ କରୁଛି। ଆପଣ ରୋଗ ଇତ୍ୟାଦି ସବୁ ସେଇଥିରୁ ହେଉଛି। ବହୁତ ରୋଗ ବିଶ୍ୱାସ ଶ୍ରଦ୍ଧା ପ୍ରୟୋଗ କରି, ମାନେ ଫେଥ୍ ଦ୍ୱାରା ବି ହିଲିଂ ହେଇଯାଉଛି। କେଉଁ ଜଣେ ସେ ବି ଫେଥ୍ ହିଲିଂ କରୁଥିଲେ, ବହୁତ ଫେଥ୍ ହିଲିଂର ପ୍ରମାଣ ରହିଛି। ବର୍ତ୍ତମାନ ତ ଅଲ୍ଟରନେଟିଭ୍ ମେଥଡ଼ରେ ଫେଥ୍ ହିଲିଂ ଅନେକ କାର୍ଯ୍ୟ କରୁଛି। କିନ୍ତୁ ସେ କଥା ଆମର ଉଦ୍ଦେଶ୍ୟ ହେଉଛି ଟୋଟାଲ୍ ଫେଥ୍। ଫେଥ୍ଟା ଯେମିତିକି ଗୋଟେ ଏଣ୍ଟାୟାର ବିଇଙ୍ଗରେ ଫେଥ୍ଟା ପ୍ରତିଷ୍ଠିତ ହେବ। ଏଣ୍ଟାୟାର ବିଇଙ୍ଗରେ କେମିତି ହେବ? ମନସ୍ତରରେ ଆପଣଙ୍କର ଫେଥ୍ ଥାଇପାରେ, ପ୍ରାଣସ୍ତରରେ କେମିତି ଫେଥ୍ ଯିବ? ପ୍ରାଣ ସାଧାରଣତଃ ରାଜସିକ ପ୍ରାଣ, ଓଭର ଇଗର ପ୍ରାଣ ଶୀଘ୍ର କିପରି ଫଳ ମିଳିବ ସେ ବିଷୟ ନେଇକରି ବ୍ୟସ୍ତ ରହିଥାଏ। ସେ ଇଗର ରାଜସିକ ଭାଇଟାଲ ଯେଉଁ ରହିଛି, ସେ ଟିକେ ଆଗ୍ରହୀ ବେଶୀ, କେମିତି ଶୀଘ୍ର ଫଳ ମିଳିବ। କିନ୍ତୁ ଏଇ ଯୋଗ ମାର୍ଗରେ ଆପଣଙ୍କୁ ଶୀଘ୍ର ଫଳ ମିଳିବ ନାହିଁ। ବହୁତ ଲୋକ ମଧ୍ୟ ଏ ରାସ୍ତା ଛାଡ଼ି ଦିଅନ୍ତି। ସେଇ କିଛି ପରିମାଣରେ ଏଣ୍ଡୁରାନ୍ସ ଆଉ ପର୍ସିଭରାନ୍ସ ମଧ୍ୟ ଦରକାର। ଏଣ୍ଡୁରାନ୍ସ ହେଉଛି ଯେତେ ବାଧା ବିପଦ ଯାହା ଆସୁ, ଅସୁବିଧା ଆସୁନା କାହିଁକି, ଆପଣ ଏଣ୍ଡିଓର କରି କରି ଚାଲିବେ। ଯୋଗ ମାର୍ଗଟା ହେଉଛି ଗୋଟେ ଏଣ୍ଡିଓରିଂ ଜିନିଷ। ଆପଣ ଅଧ୍ୟବସାୟ ସହିତ ଆପଣ ଗୋଟେ ଏଣ୍ଡୁରାନ୍ସ ହେଉଛି କ'ଣ? ସହନଶୀଳତା ନୁହଁ। ଏଣ୍ଡୁରାନ୍ସ ହେଉଛି ଆପଣ କୌଣସି ଜିନିଷକୁ, ଆଜ୍ଞା, ସହିବା ତ ଟଲରାନ୍ସ। ଏଣ୍ଡୁରାନ୍ସଟା ଟିକେ ହାୟର ଟର୍ମ। ଏଣ୍ଡୁରାନ୍ସ ହେଉଛି ଟିକେ ହାୟର ଟର୍ମ। ଆପଣ କେତେ ପରିମାଣରେ ଜିନିଷ ସହିତ ଟେଷ୍ଟ, ଆପଣ କେତେ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି, ଆପଣ କେତେ ଏଣ୍ଡିଓର କରିପାରୁଛନ୍ତି, ଆପଣଙ୍କର ଲୋଡ଼ ବିୟରିଂ କାପାସିଟି କେତେ। ଯୋଗ ମାର୍ଗରେ ଯଦି ଆପଣଙ୍କର ସତ୍ତା ପ୍ରସ୍ତୁତ ନାହିଁ ଚାପ ସହ୍ୟ କରିବାକୁ, ସତ୍ତା ଭାଙ୍ଗି ପଡ଼ିବ, ସବୁ ଗୋଳମାଳ ଦେଖାଦେବ। ତେଣୁ ସତ୍ତା ବହୁତ ଷ୍ଟ୍ରଙ୍ଗ ହେବାର ଅଛି। ଆଉ ସାଧାରଣ ଭାବରେ ଦେଖାଯାଏ, ଯେଉଁମାନେ ଯୋଗ ମାର୍ଗକୁ ଆସନ୍ତି, ସେମାନଙ୍କର ଭାଇଟାଲ ୟୁଜୁଆଲି ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ଭାଇଟାଲ। ସେଥିପାଇଁ ରାଜସିକ ମୁଭମେଣ୍ଟ, ଭାଇଟାଲ ମୁଭମେଣ୍ଟ ଟିକେ ଯେତେବେଳେ ଶକ୍ତି ଅବତରଣ କରେ, ଏ ଭାଇଟାଲଟି ବେଶୀ ଉତ୍ସାହିତ ହୋଇଯାଏ ଏବଂ ସିଏ ଅଧିକାର କରିନିଏ ସେ ଶକ୍ତିକୁ, ବ୍ୟକ୍ତିକୁ ପରିଚାଳିତ କରେ, ଏପରି ହୁଏ। କିନ୍ତୁ ସମସ୍ତଙ୍କର ପ୍ରାଣ ଭାରି ଷ୍ଟ୍ରଙ୍ଗ ଭାଇଟାଲ ବୋଲି ଆମେ ଏଠି ଏକାଠି ହେଇଛୁ। ଷ୍ଟ୍ରଙ୍ଗ ଭାଇଟାଲ ନହେଲେ ଆପଣ ଯୋଗ ମାର୍ଗକୁ ଯାଇପାରିବେନି। ଆମ ସମସ୍ତଙ୍କର ଫେଥ୍ ରହିଛି ଗୋଟେ, ଏଇଟା ଆଗ ବିଶ୍ୱାସ କରନ୍ତୁ ଯେ ଆମର ସମସ୍ତଙ୍କର ପ୍ରବଳ ଫେଥ୍ ରହିଛି, ନହେଲେ ମା ଶ୍ରୀଅରବିନ୍ଦଙ୍କ ମାର୍ଗରେ ଆମେ ଏଦିନ ରହିନଥାନ୍ତେ। ତେଣୁ ଏଇ ଫେଥ୍କୁ କେମିତି ଆହୁରି ଇଣ୍ଟିଗ୍ରାଲ କରିବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆମେ ଖାଲି ଫେଥ୍ ତ ବହୁତ ବିଷୟ ରହିଛି, ଫେଥ୍ର ବହୁତ କଥା ରହିଛି, ଘଣ୍ଟା ଘଣ୍ଟା ଧରି ଆଲୋଚନା ହେଲେ ବି ସରିବନି। ଏତେ କଥା ଲେଖିଛନ୍ତି, ପ୍ରବଳ ଲେଖା ହେଇଛି ଫେଥ୍ ବିଷୟରେ। ବେସିକ୍ ରିକ୍ୱିଜାଇଟ୍ସ ଅଫ୍ the ପାଥରେ ଫେଥ୍ ବିଷୟରେ ରହିଛି, ସିନ୍ଥେସିସ୍ ଅଫ୍ ଯୋଗରେ Faith in the Shakti, Divine Shakti, faith ଇତ୍ୟାଦିରେ ତିନିଟା ଚାପ୍ଟର ରହିଛି। ଶକ୍ତି ବିଷୟରେ ଶକ୍ତି ଆଣ୍ଡ the faith ଗୋଟେ ଚାପ୍ଟର ବି ରହିଛି। ତ ସେଥିରେ ସବୁଯାକ ମାର୍ଗ ନିର୍ଦ୍ଦେଶିତ ହୋଇ ରହିଛି। ଆମର କାମ ହେଉଛି ଆପଣଙ୍କୁ ଟିକେ ଇନ୍ସପାୟାର କରିବା ଏବଂ ମୂଳ ଲେଖା କେଉଁଠି କ'ଣ ଅଛି ସେଇଠିକି ପ୍ରବେଶ କରିବା ପାଇଁ ଉତ୍ସାହିତ କରିବା। ଏତିକି ହେଉଛି କାମ। ଆମେ ସମସ୍ତେ ଫେଥ୍ ନେଇକରି ଆସିଛୁ, ସେ ଫେଥ୍ର ପରିମାଣକୁ ବଢ଼େଇବା, ତାକୁ କିପରି ଇଣ୍ଟିଗ୍ରାଲ କରିବା, ତାକୁ କିପରି ମାନେ ବହୁମୁଖୀ କରିବା, ମେନି ସାଇଡେଡ଼ କରିବା ଏବଂ ସତ୍ତାର ସମଗ୍ର ଅଂଶ ସମର୍ପିତ ହୋଇକରି ସେଇ ଶ୍ରଦ୍ଧା ପୋଷଣ କରିକରି ଆମକୁ ଏ ମାର୍ଗରେ ଆଗକୁ ଯିବା ଏବଂ ଆମକୁ ଶୀଘ୍ର କିପରି ଭାବରେ ଏଇସବୁ ବାଧା ବିପତ୍ତିକୁ ଦୂର କରିକରି, ରେଜିଷ୍ଟାନ୍ସକୁ ଦୂର କରିକରି, କାରଣ ଫେଥ୍ ବଢ଼ିଗଲା ପରେ ରେଜିଷ୍ଟାନ୍ସ ଆସିବନି ଆଉ। ଆପଣଙ୍କର ଭାଇଟାଲ ଯଦି ଟିକେ ପ୍ୟୁରିଫାଏଡ଼ ହେଇଯାଏ, ଭାଇଟାଲ ଫେଥ୍ ବି ଆପଣ ଦେଖିବେ ଫଲସୁଡ଼କୁ ଅଟକେଇ ଦେଇପାରେ। ଗୋଟେ ଶ୍ରୀଅରବିନ୍ଦଙ୍କର ମେଣ୍ଟାଲ ଫେଥ୍, ଭାଇଟାଲ ଫେଥ୍ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଯଦି ଭାଇଟାଲ ଫେଥ୍ ଜଣଙ୍କର ବଢ଼ିଯାଏ, ସେ ଫଲସୁଡ଼କୁ ସାମ୍ନା କରିପାରେ, ଫଲସୁଡ଼ର ସାମ୍ନା କରିପାରେ। ମାଇଣ୍ଡ ଫଲସୁଡ଼ର ସାମ୍ନା କରିପାରିବନି। ଇଏ ଗୋଟେ ନୂଆ କଥା। ମୁଁ ସେ କଥାଟି କାହିଁ ପ୍ରେଜେଣ୍ଟ କରିବାକୁ ଚାହୁଁଛି। Vital faith prevents the attacks of the hostile forces or defeats them and helps to open to the true spiritual will and action. ତେଣୁ ପ୍ରାଣ ପ୍ରକୃତିକୁ ଏଜୁକେଟ୍ କରିବାକୁ ପଡ଼ିବ, ଆମର ପ୍ରାଣକୁ ଟ୍ରେନ୍ କରିବାକୁ ପଡ଼ିବ। କାହିଁକି ନା ସିଏ ତାର ଗୋଟେ ଶୁଦ୍ଧ ଅବସ୍ଥା ବି ରହିଛି। ପ୍ରାଣର ବିଭିନ୍ନ ସ୍ତର ରହିଛି। ଆପଣ ଯେତେବେଳେ ଟିକେ ହାୟର ପ୍ରାଣ, ଯେଉଁକି ସାଇକିକ୍ ପାଖାପାଖି ଇନର ପ୍ରାଣ ଯେଉଁଟାକୁ ଆମେ କହୁଛୁ, ସେଇଟା ଚୈତ୍ୟ ପ୍ରଭାବର ଅଧୀନରେ ଥାଏ। ହାୟର ଭାଇଟାଲିଟି, ଆପଣ ହାୟର ଭାଇଟାଲିଟି ଗୋଟେ ତାର ଗୋଟେ ବଢ଼ିଆ ଜିନିଷ ଆମ ଭିତରେ ରହିଛି, ସମସ୍ତଙ୍କର ଅଦ୍ଭୁତ ଜିନିଷ ସେଇଠି। ଆପଣ ଯଦି ହାୟର ଭାଇଟାଲର ପରିଚୟ ପାଇଯିବେ, ଆପଣ ଆଉ ଯେଉଁ ମାନେ ଆପଣଙ୍କର ସ୍ପିଡ଼ ଧରିବ। ଛୋଟ ଗାଡ଼ି ଛାଡ଼ିକିରି ବଡ଼ ଗାଡ଼ି ଆପଣ ଚଲେଇବେ। ସବୁ ଛୋଟ ଛୋଟ ଗାଡ଼ି, ସାଇକେଲରୁ ସ୍କୁଟର, ସ୍କୁଟରରୁ ମୋଟର ସାଇକେଲ, ଭଲ ମନ୍ଦ ସବୁ, ପୁଣି ଫୋର୍ ହ୍ୱିଲର, ଫୋର୍ ହ୍ୱିଲର ଆହୁରି ବଡ଼ ବଡ଼ ଗାଡ଼ି ସବୁ। ଆପଣ ସେମିତି ସ୍ପିଡ଼ ଧରିବ। ଆପଣ ଭାଇଟାଲ ଉପରେ ତ ସବୁ ନିର୍ଭର କରୁଛି। ଆଉ କ'ଣ? ଆପଣ କହିବେ ମୋ ମନ ଲାଗୁନି, ପିଲାଟାର ମନ ଲାଗୁନି ପାଠ ପଢ଼ିବାକୁ। କ'ଣ ପ୍ରକୃତରେ ଲାଗୁନି? ପ୍ରାଣ ଲାଗୁନି। ଆପଣ ପ୍ରାଣରେ ଇଣ୍ଟରେଷ୍ଟ କ୍ରିଏଟ୍ କରିଦିଅନ୍ତୁ, ଦେଖିବେ ତାର ସ୍ପିଡ଼ ବଢ଼ିଯିବ। ତେଣୁ ଆମର ଏଇ ଯେଉଁ ହାୟର ଭାଇଟାଲ ଜିନିଷକୁ ତାକୁ ଚିହ୍ନିବାକୁ ପଡ଼ିବ। ଆମ ଭିତରେ ସମସ୍ତଙ୍କର ଅଛି। ସେ ଗୋଟେ ହିରୋ ଆଉ ସେ ଗୋଟେ ମଧ୍ୟ ଭକ୍ତ, ଦୁଇଟା ଯାକ ଆସ୍ପେକ୍ଟ ଗୋଟେ ଜିନିଷରେ ରହିଛି। ଏ ଅଦ୍ଭୁତ କଥା, ମନରେ ସେ ଜିନିଷ କେବେ ହେଇପାରିବନି। ସେ ଗୋଟେ ଯୋଦ୍ଧା ଭାବ ବି ତାର ରହିଛି ଆଉ ସେ ମଧ୍ୟ ଗୋଟେ ଭକ୍ତ। ସେ ଗୋଟେ ଅନକଣ୍ଡିସନାଲ ସମର୍ପଣ କରିଦେଇପାରେ, କାହିଁକିନା ସାଇକିକ୍ର ପ୍ରଭାବରେ ସେ ରହିଛି। ପ୍ରାଣସତ୍ତାଟି ସିଧାସଳଖ ଆପଣଙ୍କୁ ସାଇକିକ୍ ଏକ୍ସପିରିଏନ୍ସ ଦେଇଦେଇପାରେ। ତ କେମିତି ତାକୁ ଲୋକେଟ୍ କରିବେ? ଆପଣଙ୍କ ଭିତରେ ହାୟର ଭାଇଟାଲ ମୁଭମେଣ୍ଟ କ'ଣ ଅଛି, କେମିତି ଆପଣ ତାକୁ ଚିହ୍ନିବେ, ଜାଣିବେ, କ'ଣ ଗତିବୃତ୍ତି ରହୁଛି? ମନେ କରନ୍ତୁ ଆପଣଙ୍କୁ ବେଳେବେଳେ ଭକ୍ତି ଭାବ ଆସିଗଲା। ସମସ୍ତଙ୍କର ହୁଏ। ମାଆଙ୍କ ପାଖରେ ବସିଛନ୍ତି, ଆଶ୍ରମ ଯାଇଛନ୍ତି, କୌଣସି ଗୋଟେ ଏକ୍ସପିରିଏନ୍ସ ହେଇଛି, ଗୋଟେ କଥା ପଢ଼ୁ ପଢ଼ୁ ବି ଭାରି ମନଟା ଖୁସି ହେଇଗଲା ଏବଂ ଆପଣ ଭାରି ଭିତରେ ଗୋଟେ ଉତ୍ସାହ ଭରି ଆସିଲା। ସେ ହେଉଛି ହାୟର ଭାଇଟାଲ। ତାକୁ ସେ ଟଚ୍ କଲା ବୋଲି ଆପଣ ମନଟା ଖୁସି ଲାଗିଲା, କାରଣ ମନର ଶକ୍ତି ଦିଗଟା ହେଉଛି ପ୍ରାଣ। ଗୋଟେ ଏଇଟା ବୁଝିବା କଥା, ମନର ନିଜସ୍ୱ ଶକ୍ତି ନାହିଁ। ତାର କ'ଣ ଶକ୍ତି ଅଛି? ସେ ତ ପ୍ରାଣର ଶକ୍ତିରେ କାର୍ଯ୍ୟ କରୁଛି ଏଇଠି ଆସିକରି। ଆପଣ ଯେତେବେଳେ ଖାଦ୍ୟ ନାହିଁ, ଭୋକ ହେଉଛି, ମାଇଣ୍ଡ କାମ କରିବ ନା? ତେଣୁ ଅଙ୍କ କଷିପାରିବେ? ହେବନି ନା। ତେଣୁ ଶକ୍ତି ଦରକାର ତାକୁ। କିନ୍ତୁ ପ୍ରାଣ ଯେଉଁ ପ୍ରକାର ଶକ୍ତି ଆଧ୍ୟାତ୍ମିକ ରାସ୍ତାରେ ଆପଣଙ୍କୁ ଦେବ, ସେ ଅଲଗା। ଏ ତ ମ୍ୟାଟେରିଆଲ ପାୱାର ଆପଣଙ୍କୁ ଦେଇଦେଉଛି, ମାଇଣ୍ଡ କାମ କରୁଛି। କିନ୍ତୁ ମାଇଣ୍ଡକୁ ସେ ଉତ୍ସାହ ଦେଇଦେବ, ଖୁସି ଭାବଟା ମନ ପର୍ଯ୍ୟନ୍ତ ଖେଳିଯିବ। ଆଉ ଶରୀର କ'ଣ ଭାବୁଛନ୍ତି ଭାଗ ନେବନି ସେଥିରେ? ଯେତେ ପ୍ରକାର ଖୁସି ଆସିବ, ଆଗ ଶରୀର ଭାଗ ନେବ। ଶରୀର ଭିତରେ ପୁଲକ ଆସିବ, ମାନେ ରୋମ ଟାଙ୍କୁରି ଉଠିବ, ଅଶ୍ରୁପାତ ହେବ, ଆପଣା ଛାଏଁ ଦୁଇ ଟୋପା ଲୁହ ମାଆଙ୍କ ପାଖରେ ଗଡ଼ିଯିବ। ଇଏ ହେଉଛି ହାୟର ଭାଇଟାଲର ଲକ୍ଷଣ ଆପଣଙ୍କ ଭିତରେ। ଏବଂ ସେ ଉତ୍ସାହଟିକୁ ଆମେ କ'ଣ, ମନ କ'ଣ କରେ, ତାକୁ ହଡ଼ପ କରିନିଏ। ତିନି ଜଣଙ୍କ ଆଗରେ ଗପିଦେବ, ଆକୁ କହିଦେବ, ତାକୁ କହିଦେବ, ଏକ୍ସଟର୍ନାଲାଇଜ୍ ହେଇଯିବ। ଯାହା ନ କହିଲେ ବି ନିଜ ଭିତରେ ବି ବହୁତ କଥା ଭାବି ଚାଲିଯିବ। ସେମିତି କରିବେନି, ଆମେ ସେମିତି କରିବାନି। ସେତେବେଳେ କ'ଣ ହେବ? ଯେତେବେଳେ ଏମିତି ଗୋଟେ ପ୍ରାଣୀକୁ ଉତ୍ସାହ ଆସୁଛି ଆଉ ଭାରି ଭଲ ଲାଗୁଛି, ଗୋଟେ ଭକ୍ତି ଭାବ ଲାଗୁଛି, ଗୋଟେ ମାଆଙ୍କ ପାଖରେ ନିଜକୁ ଦେଇଦେବାର ଗୋଟେ ପ୍ରେରଣା ଭିତରୁ ଆସୁଛି, ଏକଦମ ଭିତରୁ ଆସୁଛି, ସେତେବେଳେ ଶାନ୍ତ ରହିବା ଏବଂ ମନକୁ ଜମା ତା ସାଙ୍ଗରେ ମିଶାଇବାକୁ ଦେବାନି। ଗୋଟେ ଟେକ୍ନିକ୍ ଶୁଣନ୍ତୁ। ମାଇଣ୍ଡ ଯଦି ତା ସାଙ୍ଗରେ ମିଶିଗଲା, ତାକୁ କ'ଣ କରିବ? ଡାଇଲ୍ୟୁଟ୍ କରିଦେବ। ଶାନ୍ତ ରହିକରି, ମନକୁ ନୀରବ କରିକରି ଏଇ ଏକ୍ସପିରିଏନ୍ସକୁ ଆସିମିଲେଟ୍ କରିବା। ଆଉ ମାଆଙ୍କର ଆଉ ଗୋଟେ ଟେକ୍ନିକ୍, ବଢ଼ିଆ ଟେକ୍ନିକ୍ ବତେଇଛନ୍ତି। ଯେତେବେଳେ ଆପଣଙ୍କର କୌଣସି ବି ସାଇକିକ୍ ଟଚ୍ ଆସିବ, ସାଇକିକ୍ ପ୍ରେରଣା ଆସିବ, ଆପଣଙ୍କ ଭିତରେ ଗୋଟେ ଉତ୍ସାହ ଆସିବ, ଏମିତି ଗୋଟେ ଭାବ, ହାୟର ଭାଇଟାଲର ଭାବ ଆସିଯିବ, ଆପଣ ତାକୁ ମନେ ରଖିବେ, ପରେ ତାକୁ ଫଲୋ କରିବେ। ତାକୁ ଜମା ପାଶୋରି ଦେବେନି କିମ୍ବା ମନସ୍ଥରେ ତାକୁ ବୁଝିବାକୁ ଚେଷ୍ଟା କରିବେନି। ସେ ଏକ୍ସପିରିଏନ୍ସକୁ ଗଭୀର ଭାବରେ ରିଅଲାଇଜ୍ କରିବେ ଏବଂ ତାକୁ ଜୀବନ୍ତ କରି ରଖିବେ। ଅନ୍ୟ ସମୟରେ ପୁଣି ଟ୍ରେସ୍ କଲେ ସେ ଆହୁରି ଭିତରକୁ ନେଇଯିବ ଆପଣଙ୍କୁ। ମାଙ୍କର ଏଇଟା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଗୋଟେ ଟେକ୍ନିକ୍ ରୂପେ ବତାଉଛନ୍ତି ଯେ ସେଇ ଯେଉଁ ଅଭିଜ୍ଞତାଟି ଯେଉଁ ଟିକେ ବି ହେଲା, ଟିକେ ବି ଆଲୋକ ଚୈତର ଆସିଲା, ଟିକେ ବି ଆପଣଙ୍କର ଇନଫ୍ଲୁଏନ୍ସରେ ଆପଣଙ୍କୁ ଚୈତର ଭାବ ଆସିବା ମାତ୍ରକେ ଆପଣଙ୍କ ଭିତରେ ଖୁସି ଭାବଟା ଖେଳିଯିବ। ତାର ତ ସ୍ୱତଃ ହେଉଛି, ସେ ବ୍ଲିସ୍ ସେଲ୍ଫରୁ ଆସିଛି। ଫାଷ୍ଟ ଦେବ ଆପଣଙ୍କୁ ଖୁସି ଭାବ, ହାଲକା ଭାବ ଆସିବ, ଶକ୍ତି ଭରି ଆସିବ ଆପଣଙ୍କ ଭିତରେ, ଗୋଟେ ଆହୁରି ଅଧିକରୁ ଅଧିକ ମାଆଙ୍କୁ ସମର୍ପଣ କରିବାକୁ ଗୋଟେ ପ୍ରେରଣା ଆସିବ। ଏ ଏଣ୍ଟାୟାର ଏକ୍ସପିରିଏନ୍ସକୁ ଆପଣ କ'ଣ କରିବେ? ଆଇଦର ନୋଟ୍ କରନ୍ତୁ, ନହେଲେ ନାହିଁ ୟାକୁ ମାନେ ରିହର୍ସାଲ୍ କରନ୍ତୁ। ଧୀରେ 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 ସେଇ ଏକ୍ସପିରିଏନ୍ସକୁ ଫଲୋ କରି କରିକିରି ଆପଣ ଚୈତ୍ୟକୁ ସ୍ପର୍ଶ କରିପାରିବେ। ଏହିପରି ଭାବରେ ଯେତେ ଯେତେ ଅଧିକ ଅଧିକ ଏକ୍ସପିରିଏନ୍ସ ଆସିବ, ତାକୁ ମେଣ୍ଟାଲାଇଜ୍ ନ କରିକିରି ତାକୁ ସେହିପରି ଭାବରେ ଇନର୍ ବିଙ୍ଗରେ ସାଇତି ରଖିକିରି ଅନ୍ୟ ସମୟରେ ତାକୁ ଫଲୋ କରିବେ। ଫଲୋ କରି କରିକିରି ଆପଣ ଚୈତ୍ୟ ପାଖକୁ ଚାଲି ଯାଇପାରିବେ। ସେଠୁ କହୁଛନ୍ତି ଫିଜିକାଲ ଫେଥ୍। ଇଏ ବି ବଡ଼ ଅଦ୍ଭୁତ ଜିନିଷ। ଫିଜିକାଲ ଫେଥ୍ କ'ଣ? ଆମର ଫିଜିକାଲ ଫେଥ୍ ନାହିଁ ବୋଲି ରୋଗ ହେଉଛି, ନାନା ପ୍ରକାର ଅସୁବିଧା ହେଉଛି, ଶରୀରରେ ଇମ୍ବାଲାନ୍ସ ହେଉଛି। ଶ୍ରୀଅରବିନ୍ଦଙ୍କ କଥା ହେଉଛି, ଏଇଠି ଦେଇଛନ୍ତି ଲେଟର୍ସ, ପୁରୁଣା ଲେଟର୍ସ, SABCL 571 ପେଜ୍ରେ। Physical faith keeps one firm through all physical obscurity, inertia or suffering. ଦୃଢ଼ ରହିବେ ଆପଣ ଫିଜିକାଲ ଅସୁବିଧା ସମୟରେ। ସମସ୍ତେ ଶରୀର ଅଜ୍ଞାନତାର ଭୂମିରେ ଯେତେବେଳେ ବଢ଼ୁଛେ, ପେନ୍, ସଫରିଂ ଇତ୍ୟାଦି ସବୁ ଆସିବ। ସେଥିରେ କିଛି ଭାବିବାର ନାହିଁ। କେବେ ବି କେହି ଭାବିବାନି ଯେ ଏ ଲୋକ ବେଶୀ ସଫର କରୁଛି, ୟାର କର୍ମ ଖରାପ କି ଅଭିଶାପ ପାଇକରି ଆସିଛି କି ଇଏ ଗୋଟେ ବଡ଼ ପୁଅର ସୋଲ୍। ଏକଥା ଜମା ନୁହଁ। ଏକଥା ଜମା ଭାବିବ ମା ଶ୍ରୀଅରବିନ୍ଦଙ୍କ ଅନୁଗାମୀ ମାନେ କେବେ ବି ଭାବିବେନି କର୍ମ ସହିତ ସଫରିଂ ଜଡ଼ିତ। କେବେ ବି ଭାବିବେନି, କାରଣ ଶ୍ରୀଅରବିନ୍ଦ ତାକୁ କାଟି ଦେଇଛନ୍ତି।
ଶ୍ରୀଅରବିନ୍ଦ କହୁଛନ୍ତି, ଏଇଟା ଗୋଟେ ଏରିଥମେଟିକ୍ ନୁହଁ କି ଖରାପ କର୍ମ କଲା, ସଫରିଂ ପାଉଛି, ଅମୁକ କରୁଛି, ସେମିତି ନୁହଁ। It is a very complex thing. କର୍ମବାଦ ବହୁତ କମ୍ପ୍ଲେକ୍ସ ଶ୍ରୀଅରବିନ୍ଦଙ୍କ ମତ ଅନୁସାରେ। ଏତିକି ଖାଲି ମନେ ରଖିବା, କାହାକୁ କେବେ ଅନ୍ୟ ଭାବରେ, ଅନ୍ୟ ପ୍ରକାର ଭାବିବା ନାହିଁ ଯେ ସଫର କରୁଛି ବୋଲି। ସଫରିଂ ବହୁତ ପ୍ରକାରର, ସଫରିଂ ବହୁତ ପ୍ରକାରର। ମା ଚେଷ୍ଟା କରିଥିଲେ ଚୁଟକିରେ ପବିତ୍ର ତାଙ୍କ କ୍ୟାନ୍ସର ଭଲ କରିଦେଇଥାନ୍ତେ, କାହିଁକି ହେଲାନି? ଆମେ ମନସ୍ତରରେ ଭାବିପାରିବା, ପବିତ୍ର ତାଙ୍କ କ୍ୟାନ୍ସର କାହିଁକି ପରସିଷ୍ଟ କଲା ଶେଷ ପର୍ଯ୍ୟନ୍ତ? ରମଣ ମହର୍ଷି କ'ଣ ଭଲ କରିପାରିନଥାନ୍ତେ ତାଙ୍କ କ୍ୟାନ୍ସର? ନା ରାମକୃଷ୍ଣ ପରମହଂସ? ଶହ ଶହ ଉଦାହରଣ ରହିଛି। ଶ୍ରୀଅରବିନ୍ଦ କହିଲେ, You will not understand." Doctor ସାନେଲଙ୍କୁ କହିଲେ, ଆପଣ ତ ସମସ୍ତେ ପଢ଼ିଥିବେ ସବୁ ଡକ୍ଟର ସାନେଲଙ୍କ ଶେଷ ଅଭିଜ୍ଞତା ଶ୍ରୀଅରବିନ୍ଦଙ୍କ ସହିତ। ସେ ଆଉ ଗୋଟେ କାରଣ ପାଇଁ ବ୍ୟସ୍ତ ଥିଲେ। କ'ଣ ମନ ବୁଝିବ ଶ୍ରୀଅରବିନ୍ଦଙ୍କ ସଫରିଂ? ଆମେ କ'ଣ ବୁଝିବା ମାଆଙ୍କ ସଫରିଂ? ମା କେଉଁଥିପାଇଁ ସଫର କରୁଥିଲେ, ସେ କଥା ଆମେ କ'ଣ ବୁଝିବା? ତେଣୁ ସଫରିଂଟା ବହୁତ କମ୍ପ୍ଲେକ୍ସ। ସଫରିଂରୁ ଏତିକି ଆମେ ମନେ ରଖିବା ଦରକାର ଯେ ଆମକୁ ବୋଧହୁଏ ସୋଲ୍ ପ୍ରସ୍ତୁତ ହେଉଛି ତା ଭିତର ଦେଇକରି। ଆଉ ସବୁ ଭଲ ବେଳ ମିଳିଲା, ସବୁ ସୁବିଧା ସୁଯୋଗ ମିଳିଲା, ଆମେ ଅଗ୍ରଗତି କଲେନି, ଟିକେ ସଫରିଂ ଆସିବ, ଆଉ କ'ଣ କରିବା? ସେତେବେଳେ ଆଉ ଭଗବାନଙ୍କୁ ଦୋଷ ଦେଲେ କ'ଣ ହେବ? ଭାବିଲେନି, ମୁଁ ତ ହେଣ୍ଡି ମାରୁଥିଲି ବୁଲି ବୁଲିକିରି, ଆଉ ସେତେବେଳେ ଦାୟିତ୍ୱ ନେଲିନି, ଏଇକ୍ଷଣି ଅସୁବିଧା ହେବନି, ଆଉ କ'ଣ ହେବ? ଅତି ଗେହ୍ଲା ହେଇଗଲେ ମାଆଙ୍କ ପାଖରେ ବି ଅସୁବିଧା। ବେଶୀ ଗେହ୍ଲା ହେବେନି, ହଁ, ନହେଲେ ଆପଣ ଏକଦମ ପୁରା ହୁଗୁଳା ହେଇକରି ବୁଲିବେ। ପ୍ରକୃତିର ଗୋଟେ ନିୟମ ହେଉଛି, ଯେଉଁ ବ୍ୟକ୍ତି ରେସ୍ପନ୍ସିବିଲିଟି ନ ନିଏ, nature plays tricks with him. If you don't accept responsibility, nature will play trick with you. ସେ ଆପଣଙ୍କୁ ହଇରାଣ କରିବ। ରେସ୍ପନ୍ସିବିଲିଟି ନେବା ମାନେ କ'ଣ? କେଉଁଥିପାଇଁ ଆସିଛ, ସେଇ ହେଉଛି ରେସ୍ପନ୍ସିବିଲିଟି। ଆମେ କାହିଁକି ଏଠି ଅଛୁ, ସେଇଠି ଆମ ଦାୟିତ୍ୱ। ଆମେ ଯଦି ସେ ଦାୟିତ୍ୱ ନ ନେବା, ପ୍ରକୃତି ହଇରାଣ କରିବ। ଆପଣଙ୍କୁ ଏଠି ମଜା କରିବାକୁ ଆସିଛି, ପୃଥିବୀକୁ ପଠାହେଇଛି କି? The voice replied, "Remember why thou camest." ସାବିତ୍ରୀଙ୍କୁ ଇନର ଭଏସ୍ କହୁଛନ୍ତି, ଆତ୍ମାକୁ ଆବିଷ୍କାର କର। ସବୁ କଥା ଗୋଟି ଗୋଟି କରି କହିଛନ୍ତି। ସେ ଗୋଟେ ରିମାଇଣ୍ଡର। ତାକୁ ପଢ଼ିବା ବେଳକୁ କ'ଣ ହେବ? ଆରେ, ସେ ତ ସାବିତ୍ରୀଙ୍କୁ ଇନର ଭଏସ୍ କହୁଛି, ମୋ ଇନର ଭଏସ୍ ଏଇଆ କହୁନି କି? ମୁଁ କାହିଁକି ଏଠିକି ଆସିଛି, ମୋର ମିଶନ କ'ଣ? ପୁଣି ସେ କହୁଛନ୍ତି, ମୁଁ କ'ଣ କହିବି, ରିପୋର୍ଟ କରିବି ଡିଭାଇନଙ୍କ ପାଖରେ ଯାଇକି, ତୁମେ ଯେଉଁ କାର୍ଯ୍ୟ ପାଇଁ ଆସିଥିଲ, your mission has failed, work is undone. ଏମିତି ଭାବ କ୍ରତସ୍ମର କୃତଂ ସ୍ମର, ମନେ ପକାଇବା କଥା ଯେ କ'ଣ ମୋର ରେସ୍ପନ୍ସିବିଲିଟି, ବିବର୍ତ୍ତନରେ ଯୋଗ୍ୟ ହେଇ ଉଠିବା। ମା ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ସେ ବି ଗୋଟେ ଦାୟିତ୍ୱବୋଧ ନା ନାହିଁ? ଗୋଟେ ଭାବିଲେ, ମାଙ୍କର ଭଲ ପାଇବା ପ୍ରାପ୍ତ କରିବା ଏ ତ ବହୁତ ଗୌରବର କଥା, କିନ୍ତୁ କେତେ ବଡ଼ ଦାୟିତ୍ୱବୋଧ ଜାଣନ୍ତୁ। ମା ଯେଉଁ ସକାଶେ ଆସିଛନ୍ତି, ସେଥିପାଇଁ ଆମେ ଯଦି ରେଡ଼ି ହେବା, ପ୍ରକୃତ ମାଙ୍କର ଭଲ ପାଇବାର ଯୋଗ୍ୟତା ହାସଲ କରିବା, ଏଇ ହେଉଛି କଥା। That is my responsibility. ଗୋଟିଏ ମୁହୂର୍ତ୍ତ ବି ମୁଁ ନଷ୍ଟ କରିଦେବି ନାହିଁ ଅନ୍ୟ କାମରେ, ଯେଉଁଟାକୁ ମୋର ଦାୟିତ୍ୱ ନିର୍ବାହରେ ବାଧା ସୃଷ୍ଟି କରୁଛି ବା ହେଳା ସୃଷ୍ଟି କରୁଛି। ତେଣୁ ଆମେ ଯେତେବେଳେ ଫେଥ୍ ବିଷୟରେ ଭାବୁଛେ, ଫେଥ୍କୁ କେମିତି ବଢ଼େଇବା, ଏ ରେସ୍ପନ୍ସିବିଲିଟି କଥା ବି ଭାବିବେ। ଡିଭାଇନ୍ ସକାଶେ ମୁଁ ଏଇଠି ଅଛି ବୋଲି ଭାବିବେ, ମୋର ନିଶ୍ୱାସ ପ୍ରଶ୍ୱାସ ତାରି ସକାଶେ ଚାଲିଛି ବୋଲି ଭାବିବେ। ତ why I am here for ବା what I am here for, ସେଇଟାକୁ ଭାବିବେ। ମୋର ପ୍ରତି ମୁହୂର୍ତ୍ତରେ ମାଆଙ୍କୁ ଯଦି ମୁଁ ଭଲ ପାଉଛି, ମାଆଙ୍କ କଥାର, ମା ଶ୍ରୀଅରବିନ୍ଦଙ୍କ କଥାର ଯୋଗ୍ୟ ହେବି, ଏଇ ହେଉଛି ମୂଳ କଥା। ତେଣୁ physical obscurity, inertia of suffering and helps to open to the foundation of true consciousness. ଶରୀର ସ୍ତରରେ ଓପନିଂ ହେଇଗଲା ଅର୍ଥ ଯଥାର୍ଥ ଚେତନାର ମୂଳଦୁଆ ପର୍ଯ୍ୟନ୍ତ ଆପଣଙ୍କୁ ସେ ନେଇଯିବ। ତେଣୁ ଶରୀରକୁ ବି ଭାବନ୍ତୁ, ଶରୀରକୁ ବି ଇନକ୍ଲୁଡ଼ କରନ୍ତୁ ସାଧନା ଭିତରେ। ଶରୀରକୁ ନିଜର ବୋଲି ଭାବନ୍ତୁ। ଆମେ କ'ଣ ଶରୀରକୁ ଇନକ୍ଲୁଡ଼ କରୁଛୁ କି ସବୁ କଥାରେ? ଭାବୁନ, ମନସ୍ତରରେ ବହୁତ କଥା ଉଡ଼ି ଯାଉନି? ପ୍ରାଣ ଏବଂ ଶରୀରକୁ ଟିକେ ନିଜର କରି ଦେଖନ୍ତୁ। ଶରୀର ଭିତରେ କେତେ ସମ୍ଭାବନା ରହିଛି। ମା କହିଛନ୍ତି, ମା କହନ୍ତି ଯେ ବହୁତ ଲୋକ ଜାଣନ୍ତିନି ତାଙ୍କର ବଡ଼ି କେମିତି ସାଇକିକ୍ ଟଚ୍ରୁ ଡିପ୍ରାଇଭ୍ଡ ହେଇକରି ଅଛି, ବଞ୍ଚିତ ହେଇକରି ଅଛି, ଏଇଟା ବହୁତ ଲୋକ ଜାଣନ୍ତିନି। ଯଦି ଜଣେ ଜାଣିବ, ସେ ସାଇକିକ୍ କଣ୍ଟାକ୍ଟରେ ବଡ଼ି ଡାଇରେକ୍ଟଲି କୁଆଡ଼େ ଆସିଯାଇପାରିବ, ମନ ପ୍ରାଣ ଭାୟା ଯିବାକୁ ପଡ଼ିବ ନାହିଁ। ଶରୀର ଡାଇରେକ୍ଟଲି ସାଇକିକ୍ ଟଚ୍ ପ୍ରାପ୍ତ କରିପାରିବ। କି ଅଦ୍ଭୁତ କଥା! କାହିଁକିନା ଶରୀର ବି ସେଇ ଉପାଦାନରେ ଗଢ଼ା। ସିଏ ଯେଉଁଠି ଆସି ଘର କରିବେ, ଆପଣ ଭାବୁଛନ୍ତି ମ୍ୟାଟେରିଆଲ ଆଉ ପୁଅର କ୍ୱାଲିଟିର ତିଆରି କରିବେ? କହିଲେ, ଯେଉଁ ମ୍ୟାଟେରିଆଲରେ ବଡି ତିଆରି ହେଇଛି, ସେ କାହାର ଉପାଦାନରେ ତିଆରି ହେଇଛି? ପୁରୁଷଙ୍କ ଉପାଦାନରେ ତିଆରି ହେଇଛି, ସ୍ପିରିଟଙ୍କ ଉପାଦାନରେ ତିଆରି ହେଇଛି। ପ୍ରକୃତି ମ୍ୟାଟେରିଆଲ କେଉଁଠୁ ଆଣିବ? କିଏ ଦେଇଛି ପ୍ରକୃତିକି ମ୍ୟାଟେରିଆଲ ସବୁ ସଂସାର ଗଢ଼ିବା ପାଇଁ? ପୁରୁଷ ଦେଇଛନ୍ତି। ତେଣୁ ପୁରୁଷଙ୍କର ଉପାଦାନରେ ଯେତେବେଳେ ପ୍ରକୃତି ଆମ ଶରୀରଟିକୁ ଗଢ଼ୁଛି, ସେ ଉପାଦାନଟି ସ୍ପିରିଚୁଆଲ ନା ନାହିଁ? ମୁଁ ଗୋଟେ ଯୁକ୍ତି ଖାଲି ଭାବନ୍ତୁ, ଯୁକ୍ତି ଛଳରେ କୌଣସି ପୁଅର କ୍ୱାଲିଟିର ଉପାଦାନରେ ଶରୀରଟାକୁ ଗଢ଼ିଥିବେ କି? ସେ ସେଠି ବାସ କରିବେ ପରା। ତେଣୁ ତାଙ୍କ ମ୍ୟାନସନ୍, ତାଙ୍କର ଯେଉଁ ଏଠି ପ୍ରାସାଦ ସେ ନିର୍ମାଣ କରିଛନ୍ତି ଆମ ଭିତରେ, ସବୁ ଇଟା ପଥର ସିମେଣ୍ଟ ସବୁ ସ୍ପିରିଚୁଆଲ ହେଇଥିବ ନା ନାହିଁ? ତେଣୁ କେତେ ବଢ଼ିଆ ଜିନିଷ ଏ ଶରୀରଟି। ଆଉ ଶରୀରରେ ଯଦି ସବକନସିୟସ୍ ଲେବୁଲରୁ ଆପଣ ବିଶ୍ୱାସଟାକୁ ସେଠି ରୋପଣ କରିଦେଇ ପାରୁଛନ୍ତି, ହୁଏତ ରୋଗକୁ ଆମେ ଜିତିପାରିବା, ଶରୀରର ଟ୍ରାନ୍ସଫର୍ମେସନ୍ ପାଇଁ ଗୋଟେ ରାସ୍ତା ଖୋଲିପାରିବା। କେବେ ଶରୀରକୁ ଘୃଣାରେ ରଖିବେ ନାହିଁ। ଶରୀର ସଫର କରୁଥିଲେ ବି, ରୋଗ ହେଇଥିଲେ ବି, ସେ ଦୃଷ୍ଟିରୁ ଶରୀରକୁ ଦେଖିବେ ନାହିଁ। ଦିବ୍ୟ ଉପାଦାନରେ ଏଠି ତିଆରି ହେଇଛି। ତେଣୁ ତା ଭିତରେ ଆପଣ ବିଶ୍ୱାସ, ଆପଣ ନିଜେ ସବକନସିୟସ୍ରୁ ଗାଇଡାନ୍ସ ପାଇବେ। ଆପଣ କ'ଣ ରୋଗ ହେବ ଆଗକୁ ନିଜେ ପାଇବେ ଗାଇଡାନ୍ସ। ଆପଣ ଯଦି ସେଇ କଣ୍ଡିସନରେ ଯିବେ, ସିଏ କହିଦେବ କ'ଣ କ'ଣ ଆଗକୁ ହେବ ଆଉ କ'ଣ କରିବାକୁ ହେବ। ତାପରେ କହୁଛନ୍ତି ସାଇକିକ୍ ଫେଥ୍ କ'ଣ ନା, psychic faith opens to the direct touch of the divine and helps to bring union and surrender. ଏ କଥା ସାଇକିକ୍ ଫେଥ୍ ବିଷୟରେ ବହୁତ କଥା ପଡ଼ିବ, ଆଗକୁ ବି ଆଲୋଚନା ହେବ, ସେଥିରେ ମୁଁ ବେଶୀ ସମୟ ନେବିନି। ଗୋଟେ ସେଣ୍ଟ୍ରାଲ ଫେଥ୍ ଆମକୁ ଡେଭଲପ୍ କରିବାକୁ ପଡ଼ିବ। ସେଣ୍ଟ୍ରାଲ ଫେଥ୍ କ'ଣ? ଶ୍ରୀଅରବିନ୍ଦ କହୁଛନ୍ତି ଶ୍ରୀଅରବିନ୍ଦ ଲେଟର୍ସରେ 575 ପେଜ୍ ଆପଣଙ୍କର ପାର୍ଟ 2ରେ, ସେଣ୍ଟ୍ରାଲ ଫେଥ୍ ହେଉଛି a faith in the soul or central being behind, a faith which is there even when the mind doubts and the vital despairs and the physical wants to collapse, and after the attack is over reappears and pushes on the path again. ତ ସେଣ୍ଟ୍ରାଲ ଫେଥ୍ ହେଉଛି ବା ସାଇକିକ୍ ଫେଥ୍ ହେଉଛି, ସିଏ ମନ ପ୍ରାଣ ଡାଉଟ୍ କଲେ ବି, ଇଏ ସବୁ ଅସୁବିଧା ପାର ହେଇଗଲା ପରେ ବି ସିଏ ଆପଣଙ୍କୁ ପୁଣି ଆଣିକରି ରାସ୍ତାରେ ଥୋଇଦେବ, ଆପଣ ଆଗକୁ ଯିବା ପାଇଁ ପ୍ରେରଣା ଦେବ। ଏଇସବୁ କଥା। ତେଣୁ କିଛି ଗୋଟେ ଏନେବଲିଂ ସାଧନା କରିବା ପାଇଁ, ଯାହା ବି ହେଉନା କାହିଁକି, କିଛି ଗୋଟେ ପ୍ରତିଦିନ କିଛି ଗୋଟେ ଏନେବଲିଂ ସାଧନା ଆମକୁ କରିବାକୁ ପଡ଼ିବ। ଆମେ ଦେଖିବା କଥା, ଏଥିରେ ଇମ୍ପେସେନ୍ସର ସ୍ଥାନ ନାହିଁ, କାରଣ ବହୁତ ବହୁତ ଧୈର୍ଯ୍ୟ ଦରକାର, ପର୍ବତ ପ୍ରମାଣ ପେସେନ୍ସ ଦରକାର ଆମକୁ, ଆଉ ଷ୍ଟ୍ରେଙ୍ଗଥ ମଧ୍ୟ ଦରକାର। ମାଆଙ୍କୁ ଆହ୍ୱାନ କରିବା ସେଇ ଷ୍ଟ୍ରେଙ୍ଗଥ ପାଇଁ, ସେ ପେସେନ୍ସ ପାଇଁ। ଆମେ ଗୋଟେ ଅଂଶ ଦେଇଛେ, ଗୀତାର ଗୋଟେ ଅଂଶ ଦେଇଛେ, ସେଥିରେ ଗୋଟେ ଶ୍ଲୋକ ଅଛି, ଆପଣମାନଙ୍କ ପାଖରେ ସବୁ ସେ ପେପର ଥିବ, ତାକୁ ଟିକେ ଟଚ୍ କରିଦେଇକିରି ଆଗକୁ ଯିବା। କେତେ ସମୟ ଅଛି କହିବେ? 10ଟା ଯାଇ ନା କେତେ? ସତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋ ପୁରୁଷ ଯଶ୍ରଦ୍ଧ ସ ଏବ ସ। ଶ୍ଲୋକଟି 17 ଅଧ୍ୟାୟର 3 ନମ୍ବର ଶ୍ଲୋକ। ଏ ଗୀତା ତ ସବୁବେଳେ ଲେଖା ହେଇଛି, ବହୁତ ଆଲୋଚନା ହେଉଛି, କିନ୍ତୁ ଶ୍ରୀଅରବିନ୍ଦ ଯେଉଁ ମର୍ମରେ ୟାକୁ ଆଲୋଚନା କରିଛନ୍ତି ଅଦ୍ଭୁତ ଅଦ୍ଭୁତ। ଶ୍ରୀଅରବିନ୍ଦ ଏଠି ସତ୍ୱାନୁରୂପା, ସତ୍ୱ ଅନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ। ଶ୍ରଦ୍ଧା ମାନେ ଫେଥ୍, ସତ୍ୱ ଅନୁସାରେ ଶ୍ରଦ୍ଧା। ହେ ଅର୍ଜୁନ, ହେ ଭରତପୁତ୍ର, ଶ୍ରଦ୍ଧା ମାନେ ଫେଥ୍। ସେଇଠି ସତ୍ୱ ଅନୁସାରେ। ସତ୍ୱ ୱାର୍ଡ଼ଟିର ଅର୍ଥ ହେଉଛି, ଡିକ୍ସନାରୀ ଆପଣ ଦେଖିବେ, ସତ୍ୱ ଯେମିତିକି ସ୍ୱଭାବ ବା ପ୍ରକୃତି, ଗୁଣ, ଏସବୁ ଅର୍ଥରେ ଆତ୍ମଭାବ କୁହାହେଇଛି ସତ୍ୱ। ଏଠି ଶ୍ରୀଅରବିନ୍ଦ ସତ୍ୱକୁ ଟ୍ରାନ୍ସଲେଟ୍ କରିଛନ୍ତି ସତ୍ୱ ରଜ ତମ ନୁହଁ, ସତ୍ୱ ହେଉଛି ବେସିକ୍ ଷ୍ଟଫ୍, ମାନେ ଯେମିତିକି ଆପଣଙ୍କର ସ୍ୱଭାବ, ଯେମିତି କହିଲେ according to stuff of being, to his stuff of being. ଶ୍ରଦ୍ଧାର ରୂପ, ଭଙ୍ଗୀ ଆଉ ଗୁଣ ସତ୍ତାର ମୂଳ ଉପାଦାନ ଅନୁଯାୟୀ ଗଢ଼ା ହେଇଥାଏ। ଉପାଦାନ, ଷ୍ଟଫ୍ ଅଫ୍ ବିଙ୍ଗ, ସତ୍ତାର ମୂଳ ଉପାଦାନ। ସତ୍ୱ ଗୋଟେ ଶବ୍ଦ ଡିକ୍ସନାରୀରେ ମିଳିବ। ସତ୍ୱ ଅନୁରୂପ ହେଉଛି ଆପଣଙ୍କର ଶ୍ରଦ୍ଧା। ତାପରେ ସେକେଣ୍ଡ ଲାଇନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଷ୍ଟଫ୍ ଅଫ୍ the being ବା ସତ୍ତାର ଉପାଦାନ ଅନୁସାରେ ଆପଣଙ୍କ ଶ୍ରଦ୍ଧା। ତ ସେ କଥା ଏବେ ବୁଝିବା। ଶ୍ରଦ୍ଧାମୟୋ ପୁରୁଷ, ଶ୍ରଦ୍ଧାମୟୋ ପୁରୁଷ, ସେ ପୁରୁଷ ଶ୍ରଦ୍ଧାମୟ। ଶ୍ରଦ୍ଧାମୟକୁ ଅନ୍ୟମାନେ ଟ୍ରାନ୍ସଲେଟ୍ କରିଛନ୍ତି full of faith, full of faith. ମୟ ଶବ୍ଦ ବି ସେଇଆ, ମୟ ଶବ୍ଦ ବି ପୁରା ଜଳମୟ, ଜଳ ନଥିଲା ଜଳମୟ ହେଇ, ସେଇ ଅର୍ଥରେ ବ୍ୟବହାର। ଏଠି ଶ୍ରୀଅରବିନ୍ଦ ଅଲଗା ମାନେ ଏଠି ଦେଇଛନ୍ତି। ସେ କହୁଛନ୍ତି the soul This Purusha, this soul in man, ପୁରୁଷ ଅର୍ଥ ଆମର ଚୈତ୍ୟ ପୁରୁଷ କହିବା, soul in man is as it were made of Shraddha, a faith is made of faith. ସତେ ଯେମିତି ସୋଲ୍ଟି ଆମର ଶ୍ରଦ୍ଧାରେ ତିଆରି ହେଇଛି। ଶ୍ରଦ୍ଧାମୟ ପୁରୁଷ, ମେଡ୍ ଅଫ୍ ଫେଥ୍। ଆଉ ଯୋଡ଼ିଏ ତିନୋଟି ସବ ବାକ୍ୟ ଫ୍ରେଜ୍ ସେଥିରେ କନେକ୍ଟ କରିଛନ୍ତି କ'ଣ? Made of Shraddha, a faith, a will to be, a belief in itself and existence, a belief in itself. ଶ୍ରଦ୍ଧାମୟ ପୁରୁଷ, ସେ ଯିଏ ପୁରୁଷ, ଯିଏକି ଚୈତ୍ୟ ସତ୍ତା କି ଯିଏକି ଚୈତ୍ୟ ପୁରୁଷ, ସେ ଶ୍ରଦ୍ଧା ଦ୍ୱାରା ଗଠିତ। ଆଉ a belief in itself, belief in itself. ଆପଣ ଦେଖନ୍ତୁ, ଯେତେବେଳେ ଫେଥ୍ ବିଷୟରେ କହୁଛନ୍ତି, ମା କହୁଛନ୍ତି faith in yourself. First କଥା ହେଉଛି କ'ଣ? ଫେଥ୍ ଇନ୍ your self, ଆଗ ନିଜ ଉପରେ ବିଶ୍ୱାସ। ଫେଥ୍ ଇନ୍ ଆୱାର ସେଲ୍ଫ ଅଛି ବୋଲି ଆମେ ଏଠିକି ସବୁ ଆସିଛୁ। ଆପଣ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛି ପିଲା, ସେ କ'ଣ ନେଇକରି ଯାଉଛି? ଫେଥ୍ ଇନ୍ ଇଟ୍ ସେଲ୍ଫ। କେତେ ପ୍ରକାର faith in itself, faith in the power of the divine, faith in the work, ଏଇସବୁ କଥା, ବିଭିନ୍ନ ପ୍ରକାର ଫେଥ୍ କଥା କହିଛନ୍ତି। କେମିତି ଶ୍ରଦ୍ଧାଟିକୁ ବିଭିନ୍ନ ଆଡ଼େ ଆମେ ଆରୋପ କରିବା। ତ ଫେଥ୍ ଇନ୍ ୱାନ୍ ସେଲ୍ଫ ହେଉଛି ଫାର୍ଷ୍ଟ କଥା। ମୁଁ ଏଇଟା ଗୋଟେ ଆଫର୍ମେସନ୍। ଫେଥ୍ ଇନ୍ ୱାନ୍ ସେଲ୍ଫ ହେଉଛି ଗୋଟେ ଆଫର୍ମେସନ୍। କିଛି ମୋ ଉପରେ ମୁଁ ବିଶ୍ୱାସ ରଖିବା ଦରକାର। ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥା। ଝିଅଟେ ଶାଶୁଘରକୁ ଯାଉଛି, କ'ଣ ସେ ଆଉ କାହା ଉପରେ ବିଶ୍ୱାସ କରି ଯାଉଛି? କାହାକୁ ତ ଚିହ୍ନିନି। ସେ ନିଜ ଉପରେ ବିଶ୍ୱାସ, ଫେଥ୍ ଇନ୍ ହର୍ ସେଲ୍ଫ ନେଇକି ଯାଉଛି। ମୁଁ ସଂସାରକୁ ଫେସ୍ କରିବି, ଅନ୍ୟ ଲୋକଙ୍କୁ ଭେଟିବି, ତାଙ୍କ ସହିତ ଚଳିବି, ପରିବାର ମ୍ୟାନେଜ୍ କରିବି। ତ ଫେଥ୍ ଇନ୍। ଚାକିରିଟିଏ କରିବାକୁ ପିଲାଟିଏ ଯାଉଛି, ନୂଆ ଜଏନ୍ କରିବ, ସେ କ'ଣ ନେଇକି ଯାଉଛି? ଫେଥ୍ ଇନ୍ ୱାନ୍ ସେଲ୍ଫ, ସେଇଆକୁ ନେଇକି ଯାଉଛି। ଆଧ୍ୟାତ୍ମିକ ସାଧନା କରିବାକୁ ଆମେ ଆସିଛେ, ଆମେ faith in the Guru, faith in the power, faith in the work. ଯେଉଁ କାର୍ଯ୍ୟ ଚାଲିଛି, ଆମେ ଦେଖୁଛେ ମା ଶ୍ରୀଅରବିନ୍ଦ କାମ କେତେ ଚାଲିଛି। ନୂଆ ଲୋକଟେ ଆସୁଛି, ଭାଇ ଏତେ ଲୋକ ସବୁ ଏକାଠି ହେଇଛନ୍ତି, ଆ ଭିତରେ କ'ଣ ଅଛି ଦେଖିବା। ତ ସିଏ ଗୁରୁଙ୍କୁ ଦେଖିକରି, ତାଙ୍କ ଶକ୍ତିକୁ ଦେଖିକରି ଆକର୍ଷିତ ହେଉଛି, ତାଙ୍କ କାର୍ଯ୍ୟ ଦେଖିକରି ସିଏ ତାପରେ ଧୀରେ ଧୀରେ ଫେଥ୍ ଇନ୍ ହିମସେଲ୍ଫ ବଢ଼ୁଛି। ଏଇ ଟାଇପ୍ର ଫେଥ୍ ଇନ୍ ୱାନ୍ ସେଲ୍ଫ ହେଉଛି ଭାରି ବଡ଼ କଥା। ଆପଣଙ୍କ ଭିତରେ ଗୋଟେ ନିଜ ଉପରେ ଆପଣ ବିଲିଫ୍ ଇନ୍ ଇଟ୍ ସେଲ୍ଫ। ତେଣୁ ସେ ସୋଲ୍ ତାର ବିଲିଫ୍ ଇନ୍ ଇଟ୍ ସେଲ୍ଫ ରହିଛି। ସେ କାହା ଉପରେ ନିର୍ଭର କରେ ନାହିଁ, କାହା ଉପରେ ନିର୍ଭର କରିକିରି ସେ କାର୍ଯ୍ୟ କରେ ନାହିଁ। A will to be, a will to be, a belief in itself and existence, and whatever is that will, faith or constituting belief in him, he is that and that he is. ଯତ୍ ଶ୍ରଦ୍ଧା ସ ଏବ ସ। ଯାହା ଭିତରେ ଯେତିକି ଶ୍ରଦ୍ଧା ରହିଛି, ସେ ସେଇଆ। ତ ଶ୍ରଦ୍ଧା ଅନୁସାରେ ଆମେ ମଣିଷ, ଏମିତି କହିଦେଲେ। ମଣିଷଟା ନିର୍ଭର କରୁଛି ତାର ଶ୍ରଦ୍ଧା ଉପରେ। କେତେ ବଡ଼ କଥା ନୁହଁ? ଆମ ଶ୍ରଦ୍ଧା ଅନୁସାରେ ଆମେ, ଆମର ବ୍ୟାଙ୍କ ବାଲାନ୍ସ ଅନୁସାରେ ଆମେ ନୁହଁ। ଆମର ସୋସାଇଟି, ଆମର ଫ୍ୟାମିଲି ମେମ୍ବର, ଚିହ୍ନା ପରିଚୟ, ଆମର ଗ୍ରୁପ୍ସ, ଏସବୁ କେତେ ଲୋକ ଆପଣଙ୍କର ଫଲୋଅର୍ସ ଫେସବୁକ୍ରେ, ଇଏ ସେ ମଣିଷ ସେଇ ଅନୁସାରେ ସ୍ଥିର ହେଉନି। ମଣିଷ ତାର ଶ୍ରଦ୍ଧା ଅନୁସାରେ ସ୍ଥିର ହେଉଛି। ମଣିଷଟା କ'ଣ ନା ତା ଶ୍ରଦ୍ଧା ଯେତିକି, ସିଏ ସେତିକି। ତେଣୁ ଇଏ କେଡ଼େ ବଡ଼ କଥା, କେତେ ଉପର ସ୍ତରକୁ ଶ୍ରଦ୍ଧାକୁ, ଫେଥକୁ ନେଇଯାଇଛନ୍ତି। ଆପଣଙ୍କ ଫେଥ୍ ଅନୁସାରେ ଆପଣ କେତେକ କହନ୍ତି ମଣିଷର ଡିଫିକଲ୍ଟି ଅନୁସାରେ ସେ ମଣିଷଟା, ଯାହାର ଯେତେ ଡିଫିକଲ୍ଟି ସେଇ ଅନୁସାରେ ସେ ମଣିଷ। କିନ୍ତୁ ପ୍ରକୃତରେ ଯାହାର ଯେତେ ଶ୍ରଦ୍ଧା, ସେ ପଜିଟିଭ୍ ନେବା ଆମେ ସବୁବେଳେ, ଯେତେ ଅଧିକ ଶ୍ରଦ୍ଧା ସେ ମଣିଷର ଚେତନା ସେତେ ଅଧିକ। ତେଣୁ ଏଇଠି ଗୋଟିଏ କଥା ଶ୍ରୀଅରବିନ୍ଦ କହୁଛନ୍ତି, ଆମେ ଆକୁ କମ୍ ସମୟ ନେବା। ପ୍ରତ୍ୟେକ ମଣିଷ ସତ୍ତାର, ଆପଣଙ୍କ ପାଖରେ ସବୁ ପେପର ଅଛି, ମୁଁ ବେଶୀ ସମୟ ନେବିନି ଏଥିରେ। ତାର ମୂଳ ସତ୍ତାର ମୂଳ ଉପାଦାନ ଅନୁଯାୟୀ ତାର ଶ୍ରଦ୍ଧାର ରୂପ, ଭଙ୍ଗୀ ଆଉ ଗୁଣ ନିର୍ଦ୍ଧାରିତ ହୋଇଥାଏ। ଏହି ପୁରୁଷ ମନୁଷ୍ୟର ଏହି ଅନ୍ତରାତ୍ମା ଯେପରିକି ଶ୍ରଦ୍ଧା ଦ୍ୱାରା ଗଠିତ। ତାପରେ ଶ୍ରୀଅରବିନ୍ଦ ଯେଉଁ ଇଣ୍ଟରପ୍ରିଟେସନ୍ ଦେଇଛନ୍ତି, ତାକୁ ଭଲ ଭାବରେ ପଢ଼ିବେ। ବହୁତ ସୁନ୍ଦର ଇଣ୍ଟରପ୍ରିଟେସନ୍ ଦେଇଛନ୍ତି। କେହି ଚିନ୍ତା କରିପାରିବେନି ଆର ଗୋଟେ ଇଣ୍ଟରପ୍ରିଟେସନ୍ ଏମିତି ହେଇପାରେ ବୋଲି। ଆଶ୍ଚର୍ଯ୍ୟ କଥା। ଏଇଠି ଗୋଟେ ଲାଇନ୍ ଖାଲି ମୁଁ ଦେଖିବି। ଏହି ସଂକଳ୍ପ ଓ ଶ୍ରଦ୍ଧା ଯେକୌଣସି ନୂତନ ଦିଗରେ ଗତି କରୁ ପଛକେ, ସେ ଭବିଷ୍ୟତରେ ତହିଁରେ ପରିଣତ ହେବା ଦିଗରେ ଅଗ୍ରସର ହେବ। କାରଣ ଏଇଟା ହେଉଛି ଗୋଟେ ବିବର୍ତ୍ତନର ବିଷୟ ଆଉ ତାର ଆତ୍ମାର କ୍ରିୟାଶୀଳତାର ବିଷୟ, ଡାଇନାମିକ୍ସ ଅଫ୍ the sole. ଆମମାନଙ୍କ ନିଜ ମନ ଆଉ ପ୍ରାଣ ଆଉ କର୍ମ ଦ୍ୱାରା ହିଁ ଆମମାନେ ନିଜ ଜୀବନର ସତ୍ୟ ସୃଷ୍ଟି କରିଥାଉ। ଅର୍ଥାତ୍ ଆମମାନେ ନିଜ ନିଜକୁ ସୃଷ୍ଟି କରୁ, ଆମେମାନେ ନିଜର ବିଧାତା। ତେଣୁ ଆପଣଙ୍କ ଶ୍ରଦ୍ଧା ଆପଣଙ୍କୁ ତିଆରି କରୁଛି। ତେଣୁ ଫାର୍ଷ୍ଟ କାମ କ'ଣ ହେଉଛି? ଆମ ଶ୍ରଦ୍ଧାକୁ ବଢ଼େଇବା, ଆମ ଶ୍ରଦ୍ଧାକୁ ଇଣ୍ଟିଗ୍ରାଲ କରିବା, ସାମଗ୍ରିକ କରିବା। ମନ, ପ୍ରାଣ, ଶରୀର ସବୁ ସ୍ତରରେ ଏ ଶ୍ରଦ୍ଧା କିପରି ଭାବରେ ପ୍ରତିଷ୍ଠିତ, ସ୍ଥାପିତ ହେବ, କିପରି ଭାବରେ ସେଠି ସ୍ଥାୟୀ ଭାବରେ ସ୍ଥାପିତ ହେବ, ଟିକେ ବି କଣ୍ଟ୍ରାଡିକ୍ସନ୍ ରହିବନି ସତ୍ତା ଭିତରେ। ପ୍ରଥମେ ଏଇ ଗୋଟେ ମାନସିକ ପ୍ରୟାସ, ଗୋଟେ ୱିଲ୍, ଗୋଟେ ୱିଲ୍ଟି କ'ଣ କି? ୱିଲ୍ ସିନ୍ସିୟ ଜଗରେ କ୍ୟାପ୍ଟେନ୍ ଅଫ୍ the March ବୋଲି କହିଛନ୍ତି। ୱିଲ୍ ହେଉଛି ପ୍ରକୃତରେ ୱିଲ୍ଟି ତପସ୍ର ଫୋର୍ସର ଆସ୍ପେକ୍ଟ। ସତ୍, ଚିତ୍, ତପସ୍, ଆନନ୍ଦ। ଚିତ୍ରୁ କନସିୟସନେସ୍, ନଲେଜ ଆସ୍ପେକ୍ଟ, ତପସ୍ ହେଲା ଫୋର୍ସ ଆସ୍ପେକ୍ଟ, ଫୋର୍ସ ଅର୍ଥ will, will ହେଉଛି ଆକ୍ସନ୍। ୱିଲ୍ଟା ଆକ୍ସନ୍ ପାର୍ଟ। ଆମ ଭିତରେ ଯେଉଁ ଆକ୍ସନ୍ ପାଇଁ ଯେଉଁ ପ୍ରବଣତା ଆସୁଛି, ସେଇଟା କେଉଁଠୁ? ୱିଲ୍ରୁ ଆସୁଛି। ତେଣୁ ୱିଲ୍ଟାକୁ ଟ୍ରେନ୍ କରିବାକୁ ପଡ଼ିବ। ୱିଲ୍ଟାକୁ ସେପରି ଭାବରେ, ଏପରି ଭାବରେ ରଖିବାକୁ ପଡ଼ିବ, ସିଏ ଯେଉଁଠି ଆପଣ ପ୍ରୟୋଗ କରିବେ, ସେ ସେଇଠି ଚାଲିବ। ତେଣୁ ଏଠି କନସିୟସନେସ୍ଟାକୁ ଅପରେଟ୍ କରିବ। ଆପଣ କାହାକୁ, ଆପଣ ଭିତରେ ଡାଇରେକ୍ଟର କିଏ? ଯେ ପର୍ଯ୍ୟନ୍ତ ସାଇକିକ୍ ଫ୍ରଣ୍ଟକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କର କନସିୟସନେସ୍ ହିଁ ସବୁ କରୁଛି, ଏଇଟା ଭାବିବା କଥା। ତେଣୁ ଯେଉଁ ଚେତନାର ସ୍ତରରେ ଆମେ ଅଛୁ, ସେଇ ଅନୁସାରେ ଆମର ସବୁ କର୍ମ ହେଉଛି। ତେଣୁ ଗୋଟିଏ ଜିନିଷ ମନେ ରଖିବା ଯେ ଆମର ଏଇ ଯେଉଁ ଲାଷ୍ଟକୁ କହିଲେ, ମନ ପ୍ରାଣ ଶରୀର କର୍ମ ଦ୍ୱାରା ଆମେମାନେ ନିଜ ଜୀବନର ସତ୍ୟ ସୃଷ୍ଟି କରିଥାଉ। ଅର୍ଥାତ୍ ଆମେମାନେ ନିଜେ ନିଜକୁ ସୃଷ୍ଟି କରୁ, ଆମେମାନେ ନିଜେ ନିଜର ବିଧାତା। ନିଜେ ନିଜକୁ ସୃଷ୍ଟି କରିବା ଫେଥକୁ ବଢ଼େଇକରି। ଏ ଫେଥକୁ ବଢ଼େଇଲେ ହିଁ ଆମେ ନୂଆ କରି ତିଆରି ହେଇପାରିବା। ଆପଣ ଭାବନ୍ତୁନି ଜୀବନଟା ଯେମିତି ହେଇଛି ଆମେମାନେ ସେମିତି। ଜୀବନଟା ଏପର୍ଯ୍ୟନ୍ତ ଯେମିତି ହେଇଛି ଆମେ ସେମିତି ଆଦୌ ନୁହଁ। ଜୀବନଟା ଆକୁ କ'ଣ ହେବାକୁ, ଶୁଣନ୍ତୁ ବାବା, ଶୁଣନ୍ତୁ, ଜୀବନଟା ଆକୁ କ'ଣ ହେବ ଆଉ ଜୀବନ କ'ଣ ହେଇଛି ମିଶେଇକିରି ବୁଝିଲେ ଜୀବନଟାକୁ ପୁରାପୁରି ବୁଝିବା। ଏଇକ୍ଷଣି ଯେଉଁ ଜୀବନ ବର୍ତ୍ତମାନ ହେଇଛି, ତାକୁ ଆପଣଙ୍କ ବିଚାରକୁ ନେଇକରି ନିଜର ଯୋଗ୍ୟତା ବିଷୟରେ ଚିନ୍ତା କରିବେନି। ବର୍ତ୍ତମାନ ପୃଥିବୀ ଯାହା ହେଇଛି, ବିବର୍ତ୍ତନ ଯେଉଁ ସ୍ତରକୁ ଆସିଛି, ସେଥିରେ ଆପଣ ଜଜମେଣ୍ଟ ଦେଇପାରିବେନି ସେଇ ସ୍ତରରେ। ଆଗକୁ କ'ଣ ହେବ, the life that will be, all life is yoga. All life ମାନେ କ'ଣ? The life that is and life that will be. Ashwapati ଦେଖୁଛନ୍ତି ସେ ସ୍ତରରେ ଯେଉଁ ଓଲ୍ଡ ୱାର୍ଲଡରେ, ଓଲ୍ଡ ୱାର୍ଲଡକୁ ଦେଖୁଛନ୍ତି ଗୋଟେ ନ୍ୟୁ ୱାର୍ଲଡ ସ୍ତରରୁ। ସିଏ ଦେଖୁଛନ୍ତି ସେ ନ୍ୟୁ ୱାର୍ଲଡ ସ୍ତରରେ the world that will be, ଏଇ ଯେଉଁ ପୃଥିବୀ କିପରି ହେବ ତାକୁ ସେ ସେଠୁ ଦେଖିପାରୁଛନ୍ତି। ପରସୁଇଟ୍ ଅଫ୍ the ଅନନୋଏବଲରେ ତାଙ୍କ ଶରୀର ଏଠି ପଡ଼ି ରହିଛି, ହୃଦୟ ରହିଛି, ଚେତନା ତାଙ୍କର ଏତେ ଉପରକୁ ଚାଲିଯାଇଛି ଯେ ସେ ନ୍ୟୁ ୱାର୍ଲଡରେ ଏ ୱାର୍ଲଡ, ଓଲ୍ଡ ୱାର୍ଲଡ କେମିତି ହେବ ସେଇଟା ସେ ଦେଖୁଛନ୍ତି। ଆପଣ ବେଳେବେଳେ ଭିଜୁଆଲାଇଜ୍ କରନ୍ତୁ ଯେ ଏ ୱାର୍ଲଡ କେମିତି ହେବ, ଏ ଜୀବନ କେମିତି ହେବ ମା ଶ୍ରୀଅରବିନ୍ଦଙ୍କର ପରିପ୍ରେକ୍ଷୀରେ, ଆଲୋକରେ। ମା ଶ୍ରୀଅରବିନ୍ଦ ଯେଉଁ ପ୍ରୋଗ୍ରାମ ଦେଇଛନ୍ତି, ଯେଉଁ ଯୋଜନା ଆମ ଆଗରେ ଏଠି ଉପସ୍ଥାପିତ କରିଛନ୍ତି, ସେଇ ଯୋଜନା ଅନୁସାରେ ମୋର ଜୀବନ କେମିତି ହେବ, ପୃଥିବୀ କେମିତି ହେବ। ମୋ ଜୀବନ କହିଲେ ଏଇ ଜୀବନଟା ନୁହଁ, ଗୋଟେ ଖଣ୍ଡିତ କାଳ ନୁହଁ ଆମ ଜୀବନ, ଏଇଟା ଟେମ୍ପୋରାଲ ଇଗ୍ନୋରାନ୍ସ। ଶ୍ରୀଅରବିନ୍ଦ ସାତଟି ଇଗ୍ନୋରାନ୍ସରେ ଆକୁ କାଳଗତ ଅଜ୍ଞାନତା କାହିଁକି କହୁଛନ୍ତି ନା, ଆମେ ଭାବୁଛୁ ମୋ ଜୀବନଟା ଏଇ ଏପିସୋଡ଼ରେ ଖତମ। ନା, କିଛି ବି ନଷ୍ଟ ହୁଏ ନାହିଁ। ଶରୀର କ'ଣ ଅଛି, ମ୍ୟାଟେରିଆଲ ଉପାଦାନ, ସେ ନଷ୍ଟ ହେଇଯିବ। ଆପଣ ତ ସେମିତି ରହୁଛନ୍ତି ନା। ଚୈତ୍ୟସତ୍ତା ସହିତ ଯେଉଁ ଯେଉଁ ଅଂଶ ସବୁ ସାମିଲ ହେଇଥିବେ, ଯେଉଁ ଯେଉଁ ଅଂଶରେ ଚୈତ୍ୟସତ୍ତାର ରଙ୍ଗ ଭେଦିଥିବ, ସେଗୁଡ଼ିକ ତ ଅମର ହେଇକି ଯିବେ ଚୈତ୍ୟସତ୍ତା ସହିତ। ଆମ ଭିତରେ ଇମୋର୍ଟାଲ ପାର୍ଟ ବହୁତ ତିଆରି ହେଇଗଲାଣି, ଆପଣମାନେ ଜାଣିନାହାନ୍ତି କି ମୁଁ ବି ଜାଣିନି। ମଝିରେ ମଝିରେ ଚୈତ୍ୟସତ୍ତା ତାର ପ୍ରଭାବରେ ପ୍ରାଣ ଆଉ ମନର ବହୁ ଅଂଶକୁ ଭେଦିକରି ରୂପାନ୍ତରିତ କରିସାରିଛି, ଯେଉଁଟା ସେ ସାଙ୍ଗରେ ନେଇକରି ଯିବ ଆଗକୁ ଗୋଟେ ଆଧାର ହେଇକରି ସେ କାର୍ଯ୍ୟ କରିବ। ସେ କରୁଛି ସେ କାମ ଭିତରେ ଭିତରେ, ଆମେ ଜମା ଜାଣିନୁ, ଆମେ ଜମା ଜାଣିନୁ। ସିଏ ତାର ରଙ୍ଗଟା ଧୀରେ ଧୀରେ ଭେଦଉଛି, ପରମିଏଟ୍ କରୁଛି ତାର ରଙ୍ଗ। ସେ ପ୍ରାଣ ଏବଂ ମନର ବହୁ ଅଂଶକୁ ସଜାଡ଼ୁଛି, ଯେଉଁଟା ଇନର ପାର୍ଟ ଆଗ ତିଆରି ହେବେ, ଇନର ବିଙ୍ଗଟା ଆଗ ତିଆରି ହେବ, ଚୈତ୍ୟ ସଂସ୍ପର୍ଶରେ ଯେଉଁଠି ପାଖାପାଖି ଯେଉଁଠିକି ଅଛନ୍ତି ଇନମୋଷ୍ଟ ବିଙ୍ଗର। ତେଣୁ ଏଇ ଯେଉଁ ପୁରୁଷ ଆସ୍ପେକ୍ଟ ଯେଉଁ ଅଞ୍ଚଳ ପର୍ଯ୍ୟନ୍ତ ଅଛନ୍ତି, ମନୋମୟ ପୁରୁଷ, ପ୍ରାଣମୟ ପୁରୁଷ, ସେ ତ ହାୟର ଭାଇଟାଲ ନା, ହାୟର ଭାଇଟାଲ ଆଉ ଇନର ଫିଜିକାଲ ଏବଂ ଇନର ମେଣ୍ଟାଲ, ସେଗୁଡ଼ିକ ଚୈତ୍ୟ ପ୍ରଭାବରେ ଧୀରେ ଧୀରେ ରୂପାନ୍ତରିତ ହେବାକୁ ଆରମ୍ଭ କରୁଛନ୍ତି। ଆମ ଭିତରେ ବି ଏ କାର୍ଯ୍ୟ ସବୁବେଳେ ଚାଲିଛି, ସମସ୍ତଙ୍କ ଭିତରେ ଏ କାର୍ଯ୍ୟ ହେଉଛି। ମା ସେ କାର୍ଯ୍ୟଟି କରୁଛନ୍ତି ଭିତରେ ରହିକରି। ଯେତେ ପରିମାଣରେ ଏଇଟା ରୂପାନ୍ତରିତ ହେଇଯିବ, ସିଏ ଅମର ହେଇକରି, ଇମୋର୍ଟାଲ ହେଇକରି ସାଇକିକ୍ ସହିତ ପାସ୍ କରିଯିବେ। ତେଣୁ ବେସିକାଲି ଆମେ ଇମୋର୍ଟାଲ ବିଙ୍ଗ, ଆମେ ଏ ରଙ୍ଗଟା ଭେଦେଇ ପାରୁନୁ ବୋଲି ବାହ୍ୟ କାର୍ଯ୍ୟରେ ବେଶୀ ସମୟ ଚାଲିଯାଉଛି। ସାବିତ୍ରୀ କହିଲେନି, ଏଇ ବାହ୍ୟ କାର୍ଯ୍ୟରେ ଏତେ this must be pushed aside to find the soul. ୟାକୁ ସବୁ ଚାର ରୁକ ର, ବାହ୍ୟ କାର୍ଯ୍ୟ ଗୁଡ଼ାକ ଏମିତି ହେଉଛି, ଆପଣ ଟିକେ ରହ, ତୁ ଟିକେ ବ୍ୟସ୍ତ, ମୋତେ ଡିଷ୍ଟର୍ବ କର। ଏହିପରି ଭାବରେ କରି କରିକିରି ଆମ ସୋଲ୍କୁ ଆବିଷ୍କାର କରିବାକୁ ପଡ଼ିବ। Let us avoid as far as possible the unnecessary work. Unnecessary କ'ଣ? ଅନନେସେସରିର ଲିଷ୍ଟ ସମସ୍ତଙ୍କର ଅଲଗା ଅଲଗା। ତେଣୁ ଆପଣଙ୍କ ଲିଷ୍ଟରେ କ'ଣ ଅଛି ଆପଣ ବୁଝିବେ। ମୋ ଅନନେସେସରି ଆପଣଙ୍କ ଅନନେସେସରି ହେଇପାରିବନି। ଆପଣଙ୍କ ପାଇଁ କ'ଣ ଅନନେସେସରି ଆପଣ ବୁଝିବେ।
ତେଣୁ ସେଇଗୁଡ଼ିକ ବାଦ ଦେଇ ଦେଇକରି ଏ ଯେଉଁ work to be done, a faith in the work to be done, a faith in the power that is at work at present, ଏଇ ଯେଉଁ କାର୍ଯ୍ୟ କହୁଛନ୍ତି, ଏମିତି ବିଶ୍ୱାସଟା ଏମିତି ଏମିତି ହେବ। ତେଣୁ ଆମକୁ ସେଇ କଥାକୁ ଭାବିବାକୁ ପଡ଼ିବ। ମୋର ଫେଥକୁ ବେଶୀ ମୁଁ କ'ଣ କରିବି, ସବୁ ସତ୍ତାର ସବୁ ଅଂଶରେ ପ୍ରବେଶ କରେଇବି ଏବଂ ସମୁଦାୟ ଫେଥଟା ଯେମିତି ସାଇକିକ୍ ଫେଥ୍ ହେଇଯିବ। କାହିଁକିନା ସାଇକିକ୍ର ଫେଥ୍ ହେଉଛି ସ୍ପଣ୍ଟାନିୟସ୍। ତାର ଆପଣଙ୍କର ଜ୍ଞାନ ଆସିଲେ ବିଶ୍ୱାସ ବଢ଼ିବ ଭାବୁଛନ୍ତି। ଜ୍ଞାନ ବିଶ୍ୱାସ ବଢ଼ିବା ସଙ୍ଗେ ସଙ୍ଗେ, କାହିଁକିନା ଯେମିତି ଆପଣ ଭାବୁଛନ୍ତି ଏକ୍ସପିରିଏନ୍ସ ହେଲେ ଯାଇକରି ବିଶ୍ୱାସ ଆସିବ। ଶ୍ରୀଅରବିନ୍ଦ ଗୋଟେ ଲେଟର୍ ଲେଖୁଛନ୍ତି, ଜଣେ ସାଧକ, ପ୍ରାକ୍ଟିକାଲ ସତ କଥାଟିଏ, ଜଣେ ସାଧକଙ୍କର ବହୁତ ଦିନ ଧରି ସାଧନା ସେ କରୁଥିଲେ, ତାଙ୍କର ବହୁତ ଏକ୍ସପିରିଏନ୍ସ ହେଇଛି, କିନ୍ତୁ ତାଙ୍କର ବିଶ୍ୱାସର ଅଭାବ ରହିଛି ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ଜଣେ ଅନେକ ଦିନ ସାଧନା କରିକିରି ଦିନେ ତାଙ୍କର ଫେଲିଓର ଅଫ୍ ଫେଥ୍ ହେଲା, ବିଶ୍ୱାସ କୁଆଡ଼େ ଚାଲିଗଲା, ଲୋପ ହେଇଗଲା, ଏପରି ବି ଘଟଣା ଘଟୁଛି। ତେଣୁ ଯେତେବେଳେ ଆପଣଙ୍କ ଭିତରେ ଟିକିଏ ହାୟର ନଲେଜ ଆସିବ, ସେ ଯେଉଁ ବିଶ୍ୱାସଟି ଏ ଭିତରେ ବଢ଼ୁଥିବ ଧୀରେ ଧୀରେ, ମା କହୁଛନ୍ତି ଇଏ ଗୋଟେ ଏତେ ସୁନ୍ଦର ଜିନିଷ, ତାକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ଫେଥଟି ଯେତେବେଳେ ଦୁର୍ବଳ ଥିବ, ସେତେବେଳେ ତାକୁ ଆପଣ ସବୁ ପ୍ରକାର ପ୍ରୋଟେକ୍ସନ୍ ଦେଇକରି ବଢ଼େଇବେ। ଏବଂ ଆମ ଭିତରେ ସବୁବେଳେ ଯେଉଁ ଯଜ୍ଞ ଚାଲିଛି ଚୈତ୍ୟ ବେଦୀରେ, ସେ ଅଗ୍ନିରେ ଆପଣ ଯେତେ ଯେତେ ଦୁର୍ବଳ ଅଂଶ ଅଛି, ଯେତେ ଯେତେ ଅନୱିଲିଂ ଅଂଶ ଅଛି, ତାକୁ ଟିକେ ଟିକେ ଆହୁତି ରୂପରେ ଦେଉଥିବେ, ଯାହାଫଳରେ କି ଏସବୁ ଜିନିଷ ସଜାଡ଼ି ହେଇଯିବ। ଅନ୍ନେସେସରି ଜିନିଷକୁ ରିଜେକ୍ସନ୍ ଅର୍ଥ କ'ଣ? ଗୋଟେ ରିଜେକ୍ସନ୍ ହେଉଛି ଗୋଟେ ଯଜ୍ଞ ଭଳିଆ ଜିନିଷ। ରିଜେକ୍ସନ୍ଟା ଗୋଟେ ଯଜ୍ଞ ଭଳିଆ ଜିନିଷ। କ'ଣ ଯଜ୍ଞ ଭଳିଆ ଜିନିଷ ନା, ଆମ ଭିତରେ ଅନୱିଲିଂ, ଯେଉଁମାନେ କୋଅପରେଟ୍ କରୁନାହାନ୍ତି, ଯେଉଁ ଅଂଶ ସବୁ ରହିଛନ୍ତି, ହଁ, ସେସବୁକୁ ଆମକୁ ଅର୍ପଣ କରିବାକୁ ପଡ଼ିବ। ସେ ଅଗ୍ନିକୁଣ୍ଡରେ, ଚୈତ୍ୟ ଅଗ୍ନିକୁଣ୍ଡରେ ତାକୁ ଆପଣଙ୍କୁ ଅର୍ପଣ କରିବାକୁ ପଡ଼ିବ, ନହେଲେ ଧୂଆଁଳିଆ ହେବ ଜିନିଷଟା, ଅବସ୍କ୍ୟୁରିଟି ଭିତରେ ରହିଯିବ ସାଧନା। ତେଣୁ ଗୋଟିଏ କଥା କହିକି ସେ ସାରିବା। ଏଇଠି ଇଏ ତ ଅସମ୍ଭବ, ମାନେ ଲେଖା ଅସମ୍ଭବ, ଆଲୋଚନା ଅସମ୍ଭବ, ବହୁ ଦିଗ ରହିଛି ଫେଥର। ଆପଣମାନେ ଖାଲି ଫେଥ୍ ଇନ୍ the ଶକ୍ତି ଆପଣ ପଢ଼ିବେ, ଦେଖିବେ ଅଦ୍ଭୁତ କଥା ଶ୍ରୀଅରବିନ୍ଦ ସିଦ୍ଧି ଯୋଗରେ ଲେଖିଛନ୍ତି। ଏଠି ଗୋଟେ କଥା କହୁଛନ୍ତି ମା କହିଲେ, "A pure faith is something all powerful and irresistible. For example, say faith in the divine presence within us. If your faith is pure, were pure, we would at once be aware of this divine presence within us." ଆମ ଭିତରେ ଚୈତ୍ୟ ଉପଲବ୍ଧି ଆମର ହେଉନି କାହିଁକି ନା, ଯଦି ଆପଣ ଫେଥ୍ ପିଓର ହେଇଯିବ, ସାଙ୍ଗେ ସାଙ୍ଗେ ଆପଣ ସେ ପ୍ରେଜେନ୍ସଟାକୁ ଆପଣ ଉପଲବ୍ଧି କରିବେ। ଫେଥ୍ ଅଛି କିନ୍ତୁ ଏକ୍ସପିରିଏନ୍ସ ରହୁନି କାହିଁକି? Because this faith is not pure. If the faith were quite pure, immediately the thing would be done. This is very true. ଯଦି ଯେତେବେଳେ 100% ହେଇଯିବ ଆପଣଙ୍କ ଫେଥ୍, ସାଙ୍ଗେ ସାଙ୍ଗେ ସେଇଟା କାର୍ଯ୍ୟକାରୀ ହେଇଯିବ। ଆପଣଙ୍କ ଭିତରେ ଦିବ୍ୟ ଉପସ୍ଥିତି ଆପଣ ଅନୁଭବ କରିପାରୁନାହାନ୍ତି, ସାଙ୍ଗେ ସାଙ୍ଗେ ଅନୁଭବ କରିବେ ଯେତେବେଳେ ଫେଥ୍ଟା କମ୍ପ୍ଲିଟ୍ ହେଇଯିବ। ସେ ସନ୍ନ୍ୟାସୀଙ୍କ ଉଦାହରଣ ମୁଁ ଲେଖିଛି ଏବଂ ବହୁତ ଥର ଆଲୋଚନା କରିଛି, ତାର ବହୁତ ଦିଗ ରହିଛି। ଯେତେବେଳେ ନାରଦ ଯାଉଥିଲେ, ଦୁଇ ଜଣ ସନ୍ନ୍ୟାସୀ କହିଲେ, ଆପଣ ଏସବୁ ଷ୍ଟୋରି ଜାଣିଛନ୍ତି, ମୁଁ କହିବିନି ତ, ଭଗବାନଙ୍କୁ ପଚାରିବେ କେବେ ଆସିବେ, ଆମକୁ ଦେଖା ଦେବେ କି, ଆମ ଜୀବନରେ ସେ ଆସିବେ କି? ତ ନାରଦ ଫେରି ଆସିଲେ। ତ ଉତ୍ସାହୀ ସାଧକ ଦୁଇ ଜଣ, ସନ୍ନ୍ୟାସୀ ଦୁଇ ଜଣ, ପ୍ରଥମ ସନ୍ନ୍ୟାସୀ ପଚାରିଲେ, କେତେ ବର୍ଷ ଭଗବାନ ଆସିବେ? ନା, ବହୁତ ଦିନ ପରେ। କ'ଣ ଗୋଟେ କହିଲେ, ବହୁତ ଦିନ ପରେ ଆସିବେ, ଏତେ ବର୍ଷ ପରେ ଆସିବେ। ସେ ନିରୁତ୍ସାହିତ ହେଇକରି ଯୋଗ ମାର୍ଗ ଛାଡ଼ିକରି ଚାଲିଗଲେ। ସେକେଣ୍ଡ ସାଧୁଙ୍କ ପାଖକୁ, ସାଧକଙ୍କ ପାଖକୁ ଯେତେବେଳେ ପହଞ୍ଚିଲେ, ନାରଦ କହିଲେ, ଭଗବାନ କହିଛନ୍ତି ଆସିବେ, ତୁମକୁ ଦେଖାଦେବେ, କିନ୍ତୁ ଏ ଗଛରେ ଯେତିକି ପତ୍ର ସେତିକି ବର୍ଷ ପରେ। ତେଣୁ ତା ଦେହରୁ ଗୋଟେ କି ପଏଣ୍ଟ ବାହାରୁଛି। ଆପଣମାନେ ଭାବୁଛନ୍ତି ସନ୍ନ୍ୟାସୀ ଆଉ ଦ୍ୱିତୀୟ ପଦ ତାଙ୍କର ଶୁଣିଥିବେ, ଏ ଗଛରେ ଯେତେ ପତ୍ର ଅଛି, ସିଏ ତ ସେତିକି ଶୁଣିକିରି ଖୁସି ହେଇକିରି ନାଚିଲେ। ଭଗବାନ ଆସିବେ ଶୁଣି ଦେଇକିରି ସେ ତ ଖୁସି ହେଇ ନାଚିଲେ। ନାରଦ ପଚାରିଲେ, ତୁମେ କାହିଁକି ଏତେ ଖୁସି ହେଉଛ, ଏତେ ବର୍ଷ ପରେ ଆସିବେ କହୁଛି ନା, ଆସିବେ ତ ଆଉ କ'ଣ ଅଛି? ତ ଯେତେବେଳେ ତାଙ୍କର ଟ୍ରଷ୍ଟ ବା ଭଗବାନଙ୍କ ଉପରେ ଯେଉଁ ଫେଥ୍ 100% ହେଇଗଲା, ସେତେବେଳେ ଭଗବାନ ଆପିୟର କଲେ ନା ନାହିଁ ସାଙ୍ଗେ ସାଙ୍ଗେ? ସେ ଯେଉଁ ଯେତିକି ବର୍ଷ ଗଛର ପତ୍ର, ସେଇଟା କଣ୍ଟ୍ରାକ୍ଟ ହେଇଗଲା ନା ନାହିଁ? ଟାଇମ୍ଟାକୁ ସେ କଣ୍ଟ୍ରାକ୍ଟ କରିଦେଇପାରିବେନି ଭଗବାନ ଚାହିଁଲେ? କାଳ ତ ବଡ଼ ରିଲେଟିଭ୍ ନା। ତେଣୁ ଗୋଟେ ଇନଷ୍ଟାଣ୍ଟାନିୟସନେସ୍ ଅଫ୍ ଫେଥର ଆକ୍ସନ୍ ସେଠି ହେଲା। Instantaneousness of faith, instantly faith କାମ କଲା, ସେ କାଳ କମ୍ପ୍ରେସ୍ ହେଇଗଲା। ଯିଏ କାଳାତୀତ ସେ ସାଙ୍ଗେ ସାଙ୍ଗେ ଆପିୟର କଲେ, ଅର୍ଥାତ୍ ସେଇ ଯେଉଁ କାଳକୁ କମ୍ପ୍ରେସ୍ କରିକିରି ତୁରନ୍ତ ତତ୍କ୍ଷଣାତ୍ ଉପସ୍ଥିତ ହେଲେ, ଆବିର୍ଭୂତ ହେଲେ, ତାଙ୍କ ଆଗରେ ଆବିର୍ଭୂତ ହେଲେ। ଯେଉଁ ଇନଷ୍ଟାଣ୍ଟାନିୟସନେସ୍ ଅଫ୍ ଫେଥ୍, ମା କହୁଛନ୍ତି ଯେତେବେଳେ ତୁମର ଫେଥ୍ ପିଓର ହେଇଯିବ, you feel the divine presence within.
ଆମର ସେଇ ଅଭାବ ହେଉଛି ବୋଲି ଆମେ ସେଇ ଜିନିଷଟିକୁ ରିଅଲାଇଜ୍ କରିପାରୁନୁ। ତ 100% faith or pure faith is the reality, is the thing. 100% faith ହେଇଗଲେ ସାଙ୍ଗେ ସାଙ୍ଗେ ରିଅଲାଇଜ୍ ହେଇଗଲା। ତେଣୁ ସନ୍ନ୍ୟାସୀ ସେଇ ସକାଶେ ଖୁସି ହେଲେ ଯେ ଡିଭାଇନ୍ ତ ଆସିବେ କହିଛନ୍ତି। ତାପରେ ଡିଭାଇନ୍ ସାଙ୍ଗେ ସାଙ୍ଗେ ଆପିୟର କଲେ। ଏଇ ହେଉଛି ଭାବିବା କଥା। ଏମିତି ବି ବେଳେବେଳେ କୌଣସି କୌଣସି ଲୋକଙ୍କର ଜୀବନରେ ଘଟେ, ଆପଣ ବି ଗୋଟେ ହଠାତ୍ ଗୋଟେ ଜିନିଷର ଉତ୍ତର ପାଇଯାଇଥିବେ। ଅନେକ ଏକ୍ସପିରିଏନ୍ସ ହୁଏ ଲୋକଙ୍କର। ସେତିକି ବେଳେ ଜାଣିବେ ଆପଣଙ୍କର ଫେଥ୍ ପିଓର ହେଇଯାଇଛି, ଶୁଦ୍ଧତମ ଫେଥ୍ ସେତିକି ବେଳେ ହେଇଯାଇଛି, 100% ହେଇଯାଇଛି, ସାଙ୍ଗେ ସାଙ୍ଗେ ରିପ୍ଲାଏ। କିନ୍ତୁ କୌଣସି ଦାବି କରିବେ ନାହିଁ, କୌଣସି ଦାବି କରିବେ ନାହିଁ ଭଗବାନଙ୍କ ପାଖରେ। ଯେହେତୁ ମୁଁ ଆପଣଙ୍କ ଉପରେ ଶ୍ରଦ୍ଧା ପୋଷଣ କରି ବିଶ୍ୱାସ କରିଛି, ଏଇଟା ମୋର କାହିଁ ହେଲାନି? ବିଦ୍ରୋହ କରିବେନି, ରିଭୋଲ୍ଟ କରିବେନି, ଦାବି କରିବେନି। ଆସିବେ ତ ଆଉ କ'ଣ ଅଛି, ଏତିକି ଶୁଣିକରି ଖୁସି ସାରିବା। ସୋ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ହଁ, ସେ କହିସାରିଲା ପରେ, ହଁ, ଟକ୍ ସରିଲା ପରେ। So thank you everybody. ଆଜ୍ଞା।